ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଲଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ବୋଲନ୍ ଏକ ବାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ନିରନ୍ତରେ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ନିରନ୍ତରେ ଆହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ମୋତେ ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଶ୍ରୀ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ହରି ବୋଲ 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 ବୋଲ ହରି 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 ବୋଲ। ବୋଲାନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଭଗବାନଙ୍କୁ ଭଲ ପାଉଥିବା ଲୋକ କ'ଣ କରିବ ନା ଭଗବାନଙ୍କ ପ୍ରିୟ କାର୍ଯ୍ୟ କରେ, ଭଗବାନଙ୍କ ଶ୍ରଦ୍ଧାର ପାତ୍ର ହୁଏ।
ଭଗବାନଙ୍କୁ ଯାହା ଯାହା ଭଲ ଲାଗେ ସେମିତି କରେ, ଫୁଲ ଗୁନ୍ଥେ, ମାଳା ପିନ୍ଧାଏ, ପ୍ରଣାମ କରେ, ପ୍ରସାଦ ଲଗାଏ, ଆନନ୍ଦ କରେ ଏବଂ ସବୁ ଭଗବାନଙ୍କ ଇଚ୍ଛା ବୋଲି ଭାବି ଆନନ୍ଦରେ ଚାଲେ। ହେଉଛି ପ୍ରେମୀ ଭକ୍ତ। ଆଜି ଭଗବାନ କ'ଣ କହିଲେ? କହିଲେ ନିଷ୍କାମ ମାର୍ଗେ ଆତ୍ମଜ୍ଞାନ ସର୍ବତ୍ର ଦେଖ ସମାନ। ପୁରୁଷୋତ୍ତମ ଭାବେ ଭଜେ ପରମ ଆତ୍ମା ମନେ ହେଜେ। ନିର୍ଗୁଣ ଭକ୍ତି ଏହା କହି ଅପରେ ଶୁଣ ମନ ଦେଇ। ସାମୀପ୍ୟ ସାରୋ ପଏ ଗତ ସାଲୋକ୍ୟ ସୂର୍ଯ୍ୟ ମାତା। ସାଲୋକ୍ୟ ସୂର୍ଯ୍ୟ ମାତା ସାମୀପ୍ୟ ସାରୋପ୍ୟ ଏକତ। ଏ ଆଦି ଯେତେ ମତେ ମୁକ୍ତି ତେଣେ ସନ୍ତୋଷ ନୋହେ ମତେ। ସେବକ ମୋର ସେବନ ବିନା କେହି ଭକ୍ତ ସନ୍ତୋଷ ମୋର ନୋହେ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ, ଆନନ୍ଦେ ବୋଲ। ବୋଲନ୍ଦେ କବାର ହରି ବୋଲ। ସୁନ୍ଦର କଥାଟି ଭଗବାନ କହିଲେ। କହିଲେ କ'ଣ ହୁଏ ନା, ନିଷ୍କାମ ମାର୍ଗେ ଆତ୍ମଜ୍ଞାନ ସର୍ବତ୍ର ଦେଖଇ ସମାନ। ତାକୁ ଆଉ ଭକ୍ତକୁ ସ୍ୱର୍ଗ ନର୍କର ଭୟ ନଥାଏ। ହଁ, ସ୍ୱର୍ଗ ନର୍କର ଭୟ ମଧ୍ୟ ନଥାଏ। ଯେତେବେଳେ ଯୁଧିଷ୍ଠିର ମହାରାଜ ମିଛ ଗୋଟେ କହିଦେଇଥିଲେ, ହାତୀ ମରିଛି, ଅଶ୍ୱତ୍ଥାମା ନାଁରେ ଗୋଟେ ହାତୀ ଥିଲା, ଅଶ୍ୱତ୍ଥାମା ଥିଲା ଦ୍ରୋଣାଚାର୍ଯ୍ୟଙ୍କର ପୁଅ। ତେଣୁ ଦ୍ରୋଣାଚାର୍ଯ୍ୟକୁ ଦୁର୍ବଳ କରିବା ପାଇଁ ଭଗବାନ ବଡ଼ ପାଟିରେ କହିଲେ ଯେ କି ଅଶ୍ୱତ୍ଥାମା ମରିଯାଇଛି। ତେଣୁ ଦ୍ରୋଣର ଆଉ କାହା ଉପରେ ବିଶ୍ୱାସ ନଥିଲା। ତେଣୁ ସେ ଯୁଧିଷ୍ଠିର ମହାରାଜାଙ୍କୁ ପଚାରିଲା, ଜାଣିଛି ସତ କହିବ, ସତ୍ୟସନ୍ଧ। ସେତେବେଳେ ଭଗବାନ ତାକୁ କହିଦେଇଥିଲେ, ବାବୁ କହିବୁ କ'ଣ ନା, ହାତୀ ମରିଛି କି ମଣିଷ ମରିଛି ମୁଁ ଜାଣିନି, କିନ୍ତୁ ଅଶ୍ୱତ୍ଥାମାର ମୃତ୍ୟୁ ହେଇଛି। ଦ୍ରୋଣଙ୍କର ବହୁତ ପୁଅ ପ୍ରତି ମୋହ ଥିଲା, ପୁଅ ବହୁତ ବଦମାସ ଥିଲା, କିନ୍ତୁ ପୁତ୍ର ମୋହ ବହୁତ ଥିଲା। ତେଣୁ ଯେତେବେଳେ ଏଇଭଳିଆ ପୁତ୍ର ମୋହ ଲୋକ ବହୁତ ଜ୍ଞାନୀ ଥିଲେ, ବହୁତ ଅସ୍ତ୍ରବିଦ୍ୟାରେ ପାରଙ୍ଗମ ଥିଲେ, କିନ୍ତୁ ପୁତ୍ରର ମୋହ ଥିଲା। ତେଣୁ ଯେତେବେଳେ ହଠାତ୍ ବଡ଼ ପାଟିରେ ଉଦ୍ଘୋଷଣା ହେଲା ଅଶ୍ୱତ୍ଥାମା ଚାଲିଗଲା ଯୁଦ୍ଧରେ, ସେତେବେଳେ ଦ୍ରୋଣ କ'ଣ କଲେ? ଅସ୍ତ୍ର ତ୍ୟାଗ କରିଦେଲେ, ଶିଥିଳ ହେଇଗଲା ତାଙ୍କ ଶରୀର। ସେଇଠୁ ଅତି ଶିଥିଳତାର ସହିତ ଧୀରେ ଧୀରେ ଆସି ପଚାରିଛନ୍ତି ଯୁଧିଷ୍ଠିରଙ୍କୁ, ସତ କୁହ ଧର୍ମରାଜ, ମୋ ପୁଅ ଅଶ୍ୱତ୍ଥାମାର ମୃତ୍ୟୁ ହେଇଛି? କିନ୍ତୁ ଏଇ ସମୟରେ ଚକ୍ରୀ କ'ଣ କଲେ? ତାକୁ କହିଲେ, କହିବୁ ନର ବା ଗୁଞ୍ଜର ବା ଅଶ୍ୱତ୍ଥାମା ହତ। ହାତୀ ମରିଛି କି ମଣିଷ ମରିଛି ମୁଁ ଜାଣିନି, ଅଶ୍ୱତ୍ଥାମା କିନ୍ତୁ ମରି ଯାଇଛି। କିନ୍ତୁ ଅଶ୍ୱତ୍ଥାମାର ନାଁରେ ଗୋଟେ ହାତୀ ଥିଲା, ସେ ହାତୀଟା ମରିଯାଇଛି, କିନ୍ତୁ ଇଏ ହାଲା କଲା ଅଶ୍ୱତ୍ଥାମା ମରିଯାଇଛି, ଅଶ୍ୱତ୍ଥାମା ମରିଯାଇଛି, ଅଶ୍ୱତ୍ଥାମା ମରିଯାଇଛି। ତେଣୁ ଦ୍ରୋଣାଚାର୍ଯ୍ୟ ସେଇଠି ଶକ୍ତିହୀନ ହୋଇ ପଡ଼ିଗଲେ, ତାପରେ ଶରାଘାତରେ ମୃତ୍ୟୁ ହେଲା। ତେଣୁ ସେଇ ଯେଉଁ ପଦେ ମିଥ୍ୟା ଭାଷଣ କରିଥିଲେ ଜୀବନ କାଳ ଭିତରେ, ତାଙ୍କୁ ନର୍କ ଦେଖିବା ପାଇଁ ପଡ଼ିଲା। ତେଣୁ ସେ ନର୍କକୁ ଗଲେ, ନର୍କକୁ ଯାଇ ଯେତେବେଳେ ଦେଖନ୍ତି ତ ସାଧୁ ନର୍କକୁ ଗଲେ ବି ଭଲ, କାହିଁକିନା ତା ଯୋଗୁଁ ନର୍କରେ ପଡ଼ିଥିବା ଅନେକ ଲୋକ ଉଦ୍ଧାର ପ୍ରାପ୍ତ ହୁଅନ୍ତି। ସେତେବେଳେ ଯାଇ ଦେଖନ୍ତି ତ ତାଙ୍କରି ଜ୍ଞାତିମାନେ ଅନେକ ପରିଚିତ ବ୍ୟକ୍ତି ନରକରେ ପଡ଼ିକିରି କ'ଣ କରୁଛନ୍ତି? କଷ୍ଟ ପାଉଛନ୍ତି। ସେମାନେ ଯୁଧିଷ୍ଠିରଙ୍କୁ ଦେଖି ଆନନ୍ଦ ହେଲେ। କାହିଁକି କହିଲେ, କିଛି ସମୟ ଆପଣ ଏଇଠି ରୁହନ୍ତୁ, ଆପଣଙ୍କ ଶରୀରର ପବନ ଆମ ଦେହରେ ବାଜିଲେ ଆମକୁ ଟିକେ ଆଶ୍ୱସ୍ତ ଆଉ ଆନନ୍ଦ ମିଳୁଛି। ତେଣୁ ଭକ୍ତ ତା ଜୀବନରେ କ'ଣ କରେ ନା ନର୍କ ଆଉ ସ୍ୱର୍ଗକୁ ସମାନ ଜ୍ଞାନ କରେ। ଭୟ ନଥାଏ ନର୍କକୁ ଯିବାରେ କି ସ୍ୱର୍ଗକୁ ଯିବାରେ, କାରଣ ସେ ଜାଣିଛି ଭଗବାନ ତା ସହିତ ରହୁଛନ୍ତି, ଯେଉଁଠିକି ଗଲେ ବି ଭଗବାନ ତା ସହିତ ରହିବେ। ତାର ଚିନ୍ତା କ'ଣ ଅଛି? ଆଉ ଗାଡ଼ିରେ ବସିଲା ପରେ କୌଣସି ଲୋକର ଚିନ୍ତା ନାହିଁ ଗାଡ଼ି କେମିତି ଚାଲିବ, କ'ଣ କରିବ, ଷ୍ଟେସନରେ ପହଞ୍ଚିବ ନାହିଁ, କାରଣ ଡ୍ରାଇଭର ତାର ଚଲେଇବାର ଅଛି। ଆମେ କ'ଣ କରୁ ନା ଆରାମରେ ଆମ ବୋଝକୁ ଗାଡ଼ିରେ ରଖିଦେଉ, ଆମେ ବି ବସୁ, ଆରାମରେ ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଉ। ଆଉ ଯଦି ଲୋକଟିଏ ଗାଡ଼ିରେ ବସି ସାରି ନିଜ ବେଗକୁ ମୁଣ୍ଡ ଉପରେ ଥୋଇ ବସିବ, ଆମେ କେଉଁ ପର୍ଯ୍ୟନ୍ତ ଏଇଭଳିଆ ହେଉଥିଲେ ନା ଆମେ ଯେତେବେଳେ ଭଗବାନଙ୍କୁ ଜାଣିନଥିଲେ ଆମର ଚିନ୍ତା ଥିଲା ଆମେ କ'ଣ କରିବା, ଆମ ପିଲା କ'ଣ କରିବେ, ଆମ ଘର ଲୋକ କ'ଣ କରିବେ। ଏବେ ଆମେ ଭଲ ଭାବରେ ଜାଣିଯାଇଛୁ ଆମ ବୋଝ ବି ଭଗବାନ ଉଠେଇବେ, ଆମ ସଂସାରର ବୋଝ ବି ଭଗବାନ ଉଠେଇବେ। ତେଣୁ ଭୟଭୀତ ହେବାର କିଛି କାରଣ ନାହିଁ। ତେଣୁ ଭକ୍ତ କ'ଣ କରେ ନା ସର୍ବତ୍ର ଦେଖଇ ସମାନ ନିଷ୍କାମ ମାର୍ଗେ ଆତ୍ମଜ୍ଞାନ। ଆତ୍ମଜ୍ଞାନ ପାଇଗଲା ପରେ ଭଗବାନଙ୍କୁ ସବୁଆଡ଼େ, ସବୁ ଆକାଶରେ, ପାଣିରେ, ପବନରେ, ଚାରିଆଡ଼େ ଭଗବାନଙ୍କୁ ଦେଖିବାକୁ ସେ ଲାଗେ। ତାପରେ ଭଗବାନ କ'ଣ କହିଲେ? କହିଲେ ପୁରୁଷୋତ୍ତମେ ଭାବ ଭଜି ପରମାତ୍ମା ମନେ ହେଜି, ନିର୍ଗୁଣ ଭକ୍ତି କହି ଅପରେ ଶୁଣ ମନ ଦେଇ। ବୋଲନ୍ ଭଗବାନ। ମାକୁ କହିଲେ ନିର୍ଗୁଣ ଭକ୍ତିର କଥା। ଆଉ ଏକ ଭକ୍ତି କଥା ଭଗବାନ କହୁଛନ୍ତି, ସିଏ ଭକ୍ତି କ'ଣ ନା ସେ ହେଉଛି ପରମ ଭକ୍ତି। ପରମ ଭକ୍ତି ସିଏ ପୁଣି କ'ଣ ନା ସା ପରାନୁରକ୍ତିର ଈଶ୍ୱରେ, ଈଶ୍ୱରଙ୍କ ଠାରେ ପରମ ଅନୁରକ୍ତି। ତାର ଅର୍ଥ କ'ଣ ବୁଝିବା ପାଇଁ ପଡ଼ିବ। ଭକ୍ତି କରେ ସେତେବେଳେ ମୁକ୍ତି ସବୁ ଆସି ତା ପାଦ ତଳରେ ପଡ଼ନ୍ତି, ସିଦ୍ଧି ସବୁ ଆସି ତା ପାଦ ତଳରେ ପଡ଼ିବେ। ଦେବ କନ୍ୟା, ଗନ୍ଧର୍ବ କନ୍ୟା, ଯକ୍ଷ କନ୍ୟା ସିଏ ବି ଆସିକିରି ପଡ଼ିବେ ପାଦରେ। ଜଗତର ଯେତେ ଯେତେ ଭୋଗ ସବୁ ତାଙ୍କ ଆଗରେ ଆସିକିରି ପଡ଼ିବ, ଧନରତ୍ନ ସବୁ ପଡ଼ିବ, ସବୁ ସୁଖଦାୟୀ ବସ୍ତୁ ଆସିକିରି ଆଗରେ ସାମ୍ନାରେ ଛିଡ଼ା ହେଇଯିବେ। କାହିଁକି ଛିଡ଼ା ହେବେ ନା ତାକୁ ପଥଭ୍ରଷ୍ଟ କରିବା ପାଇଁ। ଦ୍ୱିତୀୟରେ ଆଉ ଗୋଟିଏ କଥା, ଯେତେବେଳେ ଭଗବାନଙ୍କ ଶରଣ ଯାଏ ମଣିଷ, ସେତେବେଳେ ସବୁ କିଛି ତାକୁ ଭଗବାନ ଆଣିକିରି ଦେଇଦିଅନ୍ତି। ଦେଇଦେବାର କାରଣ କ'ଣ ନା ଦେଇଦେବାର କାରଣ ପ୍ରକୃତରେ ଇଏ ଆକୁ ଦେଖି ଭଳୁଛି ନା ମୋ ପାଖକୁ ଆଉଛି। ହେଲା ଏଇ ପରୀକ୍ଷା, ଏଇଟା ହେଉଛି ଲାଷ୍ଟ ପରୀକ୍ଷା। ଏମିତି ଏମିତି ଲୋଭନୀୟ ବସ୍ତୁ ଭଗବାନ ଆପଣଙ୍କୁ ଦେବେ, ଆପଣ ଆଉ ନାମର ବି ଭୁଲି ଯିବେ। ତେଣୁ ସେତେବେଳେ ଚାଲାକ ଭକ୍ତ କ'ଣ କରେ ନା ଭଗବାନ ୟାକୁ ଗ୍ରହଣ ଯେତିକି କରିବା କଥା କରି ଭଗବାନଙ୍କୁ ଡାକିବାକୁ ଲାଗେ। ସେତେବେଳେ କ'ଣ ହୁଏ ନା ଭଗବାନ ଆଉ ପ୍ରକୃତି ମଣିଷ ପାଖରୁ ହାରିଯାଆନ୍ତି ଭକ୍ତ ନିକଟରେ। ଯେତେବେଳେ ହାରିଗଲେ, ଯେତେବେଳେ ଆପଣ ହାରିବା ଲୋକର କ'ଣ ରାଜ୍ୟ ସବୁ କାର ହେଇଯିବ? ଜିତିଲା ଲୋକର। ଭକ୍ତ ଯେତେବେଳେ ଭଗବାନଙ୍କୁ ଜିତିଯାଏ, ସେତେବେଳେ ଭଗବାନଙ୍କର ହେଇଗଲା ପରେ ଭଗବାନ ଆଉ ତାକୁ ଦେବେ କ'ଣ? ତାର ତ ସବୁ, ଆଉ ଦେବ କ'ଣ? ଆମର ସିନା ନାହିଁ ବୋଲିକି ଚିତ୍କାର କରୁଛେ, ଯେତେବେଳେ କେଜି କେଜି ସୁନା ରୂପା ସବୁ ଆମ ଘରେ ପଡ଼େ, ଆଉ ସୁନାର ଆସକ୍ତି ରହିବ? ଯେତେବେଳେ ଦେଖିବ ଇଏ ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ତା ବାପାର ଏବଂ ଇଏ ହେଉଛି ବିଶ୍ୱ ବ୍ରହ୍ମାଣ୍ଡରେ ବି ମାଲିକ, ସେତେବେଳେ ଆଉ ତାକୁ କ'ଣ ଦରକାର ହେବ? ସେତେବେଳେ ଆଉ କିଛି ତାକୁ ଦେଖି ଦେଖୁ ଅଧା ପେଟ ପୁରି। ଆମର ଯେମିତି କହନ୍ତି ରୋଷେଇଆ କରିବା ଲୋକ ଅଧା ଭୋଜନ କରିଦିଏ, ଖାଇବା ପାଇଁ ତାର ଇଚ୍ଛା ରୁହେ। କାହିଁକି ଇଚ୍ଛା ହୁଏନି ନା ସବୁଦିନେ ସେଇଆକୁ ତିଆରି କରୁଛି, ସବୁଦିନେ ଖାଉଛି, ସେ କ'ଣ ଲୋଭ ଆଉ ରହିବ? ଆଉ ଗୋଟେ ଦିନିକିଆ ଲୋକ ଯିଏ ଯାଉଛି, ଲୋ ବାପ ଏମିତି ମାଲପୁଆ କହିଲା ବେଳକୁ ତା ପାଟିରୁ ପାଣି ବୋହୁଛି। ତେଣୁ ଭଗବାନ ସେତେବେଳେ ଭକ୍ତର କ'ଣ ହେବ ନା ପୂର୍ଣ୍ଣତା ଆସିଯାଏ। ସେତେବେଳେ କ'ଣ ହୁଏ ନା ମୁକ୍ତି ସବୁ ଆସି ତା ପାଦ ତଳରେ ପଡ଼ିଯାଆନ୍ତି। ସେ ମୁକ୍ତି କ'ଣ ନା ପ୍ରଥମ ମୁକ୍ତି ଆସିଲା ସାଲୋକ୍ୟ। ସାଲୋକ୍ୟ ମୁକ୍ତି କ'ଣ ନା ଭଗବତ ଲୋକକୁ ଯିବା ପାଇଁ ତା ପାଖକୁ ଆସିକିରି ପହଞ୍ଚିଯିବ ରଥ। ବାବୁ ଚାଲ, ଭଗବାନଙ୍କୁ ଭକ୍ତି କରିଛ, ଭଗବତ ଲୋକରେ ରହିବ। ମନା କରିବ, ମୋର ଆଦୌ ଯିବାର ନାହିଁ, ମୋର କେଉଁଠି ରହିବାର ଅଛି? ଏ କାହ୍ନା ପାଖରେ ରହିବାର ଅଛି, ତାକୁ ଫୁଲ ଚଢ଼େଇବାର ଅଛି, ତାକୁ ଭଜନ ଶୁଣେଇବାର ଅଛି, ମୋର ମୁକ୍ତି ଫୁକ୍ତି କିଛି ଦରକାର ନାହିଁ। ତାପରେ କ'ଣ ଆସିବ? ସାଲୋକ୍ୟ ମୁକ୍ତିକି ତ୍ୟାଗ କରିଦେଲା ଭକ୍ତ। ତାପରେ ଆସିଲା ଷାଷ୍ଟି। ଷାଷ୍ଟି ମୁକ୍ତି କ'ଣ ନା ତାପରେ ସାମୀପ୍ୟ ମୁକ୍ତି। ସାମୀପ୍ୟ କ'ଣ ନା ଭଗବାନଙ୍କ ସମୀପରେ ନିତ୍ୟ ଅବସ୍ଥାନ ର ନାଁ ହେଲା ସାମୀପ୍ୟ, ମନା କରିବ। ସାରୂପ୍ୟ। ସାରୂପ୍ୟ କ'ଣ ନା ଭଗବାନଙ୍କ ପରି ରୂପ ହେଇଯିବ। ଭଗବାନ ଯେମିତି ଦେଖିବା ପାଇଁ ସେମିତି। ଆପଣ ପଢ଼ିଥିବେ ରାମାୟଣ, ଯେତେବେଳେ ଗିଧ ଶରୀର ତ୍ୟାଗ କଲା ଜଟାୟୁ, କେମିତିଆ ହେଇଗଲା? ଚାରି ହାତ ବାଲା ହେଇଗଲା, ପୁରା ଭଗବାନଙ୍କ ରୂପ ଭଳିଆ ତମର ହେଇଯିବ। ମନା କରିବ ଭକ୍ତ, ନା ମୋର ହବାର ଦରକାର ନାହିଁ। ସାମୀପ୍ୟ ମନା କଲା, ସାରୂପ୍ୟ ବି ମନା କଲା। ତାପରେ କ'ଣ ମାଗିବ ନା ସାଯୁଜ୍ୟ। ହଁ, ସାଯୁଜ୍ୟ, ହଁ, ଏକତ୍ୱ ହେବ ସାଯୁଜ୍ୟ ମୁକ୍ତି। ସେ କ'ଣ ନା ଭଗବାନଙ୍କ ବିଗ୍ରହରେ ଏକାକାର ହୋଇଯିବା। ବେଳେବେଳେ ଆପଣ ଦେଖିଛନ୍ତି ମୀରା ରାଣୀ କ'ଣ କଲେ? ଭଗବାନଙ୍କ ଦେହରେ ମିଶିଗଲେ। ସେ ମୁକ୍ତିର ନାଁ ହେଲା ସାଯୁଜ୍ୟ ମୁକ୍ତି। ହଁ, ବ୍ରହ୍ମରୂପ ହେଇଯିବ। ଭଗବାନ ମନା କରିବ, ଭକ୍ତ କହିବ ନାଇଁ ମୋର ମିଶିବାର ବି ନାହିଁ ତମ ଦେହରେ, ମନା କରିଦେବ। ତାପରେ କ'ଣ କରିବ ନା ସାଲୋକ୍ୟ, ଭଗବାନଙ୍କ ନିତ୍ୟ ଧାମରେ ନିବାସ। କହିଲେ ତୁମ ନିତ୍ୟ ଧାମରେ ରହିବ, କହିଲା ମୋର ରହିବାର ନାହିଁ। ଆଉ କ'ଣ କରିବ ନା ଐଶ୍ୱର୍ଯ୍ୟ, ଭଗବାନଙ୍କ ତୁଲ୍ୟ ଐଶ୍ୱର୍ଯ୍ୟ। ଭଗବାନଙ୍କର ଯେମିତି ଟଙ୍କା ପଇସା ସୁନା, ତମର ସେଇଭଳିଆ ହେବ। ଭଗବାନ କହିବେ ତମକୁ ମୁଁ ସେତିକି ପରିମାଣର କ'ଣ ଦେବି, ସୁନା ଟଙ୍କା ଫଙ୍କା ମୁକୁଟ ଫୁକୁଟ ଦେବି। ମୁଁ ଯେମିତି ମୋ ମୁଣ୍ଡରେ ନଗେଇଛି ତମକୁ ଦୁଇ ଚାରିଟା ଲେଖା ଦେବି, ତମେ ଚଳିବ? ଭକ୍ତ କହିବ ଭାଇ ମୋର ଏଗୁଡ଼ାକ ତମ ପାଇଁ କିଛି ଦରକାର ନାହିଁ। ତାପରେ ଭଗବାନ କ'ଣ କହିବେ? ଦୀୟମାନಂ ନ ଗୃହ୍ଣାନ୍ତି ବିନା ମତ୍ସେବନଂ ଜନାଃ। କ'ଣ କହିବ ଜାଣିଛନ୍ତି ନା? ହେ ଭଗବାନ, ମୁଁ ଆପଣଙ୍କ ପାଦ ପାଖରେ ବସି ଟିକେ ସେବା କରିବି। ନା ମୋର ସିଂହାସନରେ ବସିବାର ଅଛି, ନା ମୋର ମୁକୁଟ ନାଇବାର ଅଛି, ନା ମୋର ତମ ଭଳିଆ ରୂପ ଧରିବାର ଅଛି। ମୁଁ ଯେମିତି ଅଛି ମୋତେ ସେମିତି ରଖ, କିନ୍ତୁ ତମ ସେବା କରିବା ପାଇଁ ଟିକେ ସୁଯୋଗ ଦିଅ। ହେଲା, ତୁମେ ବସିଥିବ, ମୁଁ ତୁମ ପାଦ ପାଖରେ ବସିଥିବି। ହଁ, ତୋ ଚକା ଡୋଳାକୁ ଚାହିଁ ରହିଥିବି, ତୋ ଚକା ଡୋଳାକୁ ଚାହିଁ ରହି, ମୋ ଆଖିରୁ ଲୁହ ସରିବା ଯାଏ, ମୋ ଆଖିରୁ ଲୁହ ତୋ ଚକା ଡୋଳାକୁ ଚାହିଁ ରହିଥିବି, ତୋ ଚକା ମୋ ଆଖିରୁ ଲୁହ ସରିବା ଯାଏ ରେ, ମୋ ଆଖିରୁ ଲୁହ ତୋ ନା ଧରି ଡକା ପାରୁଥିବି, ତୋ ନା ଧରି ଡକା, ରତ୍ନ ସିଂହାସନ ସରିବା ଯାଏ ରେ, ରତ୍ନ ସିଂହାସନ ସରିବା ଯାଏ, ଚକା ଡୋଳାକୁ ଚାହିଁ ରହିଥିବି, ତୋ ଚକା ଡୋଳାକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ଝରିବା ଯାଏ, ମୋ ଆଖିରୁ। ତୋ ଆଗେ ସେ ଯାଏ ହାତ ପାତିଥିବି, ତୋ ଆଗେ ସେ ଯାଏ ହାତ ପାତି, ଭିକ ଝୋଲି ମୋର ଭରିବା ଯାଏ ରେ, ଭରିବା ଯାଏ। ମୋ ଆଖିର ଲୁହ ଝରିବା ଯାଏ ରେ, ମୋ ଆଖିର ଲୁହ ଝରିବା ଯାଏ। ବୋଲାନ୍ତେ ଏକବାର ହରି। କ'ଣ କ'ଣ ମୁକ୍ତି ସବୁ ଆମେ ଶୁଣିଲେ? ସାଲୋକ୍ୟ, ସାମୀପ୍ୟ, ସାଯୁଜ୍ୟ, ଷାଷ୍ଟି, ଏସବୁ ମୁକ୍ତି ଗୁଡ଼ିକୁ ଭକ୍ତ ମନା କରିଦେଲା। କହିଲା ମୁଁ ଆଉ ଆପଣଙ୍କ ଭଳି ଚାରି ହାତିଆ ହେବି ନାହିଁ। ଭଗବାନ କହିଲେ ମୋ ଭଳିଆ ହେଇଯିବୁ କି? ଭଗବାନ କହିଲେ ନାଇଁ ନାଇଁ ନାଇଁ, ମୋ ଭଳିଆ ହେବା ଆପଣଙ୍କ ଭଳିଆ ହେବା ମୋ ଦରକାର ନାହିଁ। ପୁରା ଚାରିଟା ହାତ ହେଇଯିବ, ଭଗବାନଙ୍କ ଭଳିଆ ମୁହଁ ହେଇଯିବ, ମୁକୁଟ ପିନ୍ଧିବୁ, ଲୋକମାନେ ପୂଜା କରିବେ ବେକରେ ଫୁଲମାଳ ପକେଇ, ଦରକାର କି? ଭକ୍ତ କହିଲେ ନା ନା, ମୋ ଦରକାର ନାହିଁ, ମୁଁ ଯାହା ଅଛି ସେଇଆ, ମୋତେ ବେଶୀ କିଛି ଦିଅନି କି କରନି। ଆଉ କହିଲେ ମୋ ଧାମରେ ଯାଇ 24 ଘଣ୍ଟା ରହିବୁ? କହିଲେ ନା ନା, ମୁଁ ସେଠିକି ଯିବାର ସାଙ୍ଗେ ସାଙ୍ଗେ ମନା କରୁଛି। ଆଉ କ'ଣ ନା ମୋର ଯେଉଁ ମୋ ଭଳିଆ ଯେଉଁ ଭଳିଆ ଧନ ଅଛି, ତୋର ସେଭଳିଆ ରତ୍ନ ଭଣ୍ଡାର ମୋର ଯେମିତି ଅଛି ପୁରୀରେ, ତୋର ସେଭଳିଆ ରତ୍ନ ଭଣ୍ଡାର ଅଛି ହେବ କି? ନା ନା ନା, ମୋତେ ଭଣ୍ଡାର ଦରକାର ନାହିଁ। ଆଉ କ'ଣ ମାଗୁଛୁ? ହଁ ନା ପ୍ରଭୁ, ମୋତେ ଖାଲି ଆପଣଙ୍କ ସାମ୍ନାରେ ସେବକ କରିକି ବସାଅ, ମୋତେ ଆପଣଙ୍କର ଭଜନ ଦିଅ, ଆପଣଙ୍କର ସ୍ମରଣ ଦିଅ, ଆଉ ଆପଣଙ୍କର ସେବା ମୋତେ ଦିଅ, ମୋତେ କିଛି ବି କରାଅ ନାହିଁ, ମୁଁ ଯେମିତି ଅଛି ବହୁତ ଭଲରେ ଅଛି। ଦେଖନ୍ତୁ, ଈଶ୍ୱର ଯାହା ଦେବା କଥା ସେୟା ଠିକ୍ ଠିକ୍ରେ ଆମକୁ ଦେଇଛନ୍ତି। ଦିନେ ଜଣେ ଲୁଗା କାଚିବା ଲୋକଟି ଭାବିଲା, କହିଲା ଭଗବାନ ଦୁଇଟା ହାତ ଦେଲେ, ମୁଁ କ'ଣ କରୁଛି, ଦୁଇଟା ହାତରେ ଯେତିକି କାଚୁଛି, ମୋ ଯଦି ଚାରିଟା ହାତ ହେଇଯିବ, ଗୋଟାଏ ମୁଣ୍ଡରେ ବୋଝେ ମୁଣ୍ଡଉଛି, ମୁଁ ପାଞ୍ଚଟା ମୁଣ୍ଡ ହେଇଗଲା ମାନେ କ'ଣ ହେବ? ପାଞ୍ଚଟା ଗଣ୍ଠିଲି ବୋହିବି, ଚାରିଟା ହାତରେ ବେଶିକିରି ଇଏ ଦୁଇ ହାତ ଏପଟରେ ଦୁଇ ହାତ, ଏମିତି ମୋର କାଚିବା ଆରମ୍ଭ କରିବି, ପଇସା ମୋର ବହୁତ ହେଇଯିବ, ମୋର ସବୁ ଯାକ ଠିକ୍ ଠାକ୍ ହେଇଯିବ, କାମ ଅଧିକା ହେବ। ଏକଥା ଭାବି ଭଗବାନଙ୍କୁ ଡାକି ପୁରା ତପସ୍ୟା କଲା, ସବୁ ଦେଇଦିଅ, ଦେଇଦେଲା ପରେ ମୋର କ'ଣ ହେବ ନା ମୋର ସବୁ କାମ ହେଇଯିବ। ଆଉ କହିଲେ ଭଗବାନ କହିଲେ ଆରେ କାହିଁକି, ଯାହା ଯେତିକି ଅଛି ଦୁଇଟା ଗୋଡ଼ ଦୁଇଟା ହାତ ଗୋଟାଏ ମୁଣ୍ଡ ଭଲ। କହିଲେ ନାଇଁ ପ୍ରଭୁ, ଆପଣ ଜାଣିନାହାନ୍ତି, ଅଧିକା କାମ ପାଇଁ ଅଧିକା ହାତ ଅଧିକା ମୁଣ୍ଡ ଅଧିକା ଗୋଡ଼ ଦରକାର। ଭଗବାନ କହିଲେ ଆଉ ତୁ କ'ଣ ହଉ ଯଦି କହୁଛୁ ତଥାସ୍ତୁ ନେଇଯା। ଯେମିତି ଜଙ୍ଗଲରୁ ଆଇଛି ଛଅଟା ଗୋଡ଼, ହଁ ହାତ, ଲୋକ ସବୁ ବାଟରେ କ'ଣ କରିବେ, ଡେଲା ମାରିଲେ, ବାଡ଼େଇଲେ, କହିଲେ ଏଇଟା କୌଣସି ଗୋଟେ ଅଜବ ଜୀବ ଆଇଛି, ଆମକୁ ଖାଇଯିବ ବୋଧେ, ଆଉ ଡାହାଣୀ ଆଇଛି, ଆଉ ବାଟରେ ମାଡ଼ ଖାଇ ଦରମଲା ହେଇକିରି ପଡ଼ିଛି। ଭଗବାନ ପୁଣି ସେ ବାଟ ଗଲେ, ଦେଖିଲା ବେଳକୁ ଏମିତି ଗଲା, ଡାକିଲା ପ୍ରଭୁ ଟିକେ ଶୁଣିଲ କ'ଣ ନା ପ୍ରବଳ ମାଡ଼, ଆଉ ଅବସ୍ଥା ନାହିଁ। ଭଗବାନ କହିଲେ ତୁ ଯେମିତି ଅଛୁ, ତୋତେ କହିଥିଲି ଭଲରେ ଅଛୁ, ତୁ କହିଲେ ଆହୁରି ଅଧିକା ଦରକାର, କର୍ମ ଅଧିକ ଯେ ଲୋଡ଼ନ୍ତି ଚୋର ସମାନ ଦଣ୍ଡ ପାଆନ୍ତି। ଭଗବାନ ବହୁତ ଭାବିଚିନ୍ତି ଆମେ କେଉଁଠି ଜନ୍ମ ହେବା, କାହା ପାଖରେ ଜନ୍ମ ହେବା, କେଉଁଠି ରହିବା, କେଉଁ କାମ କରିବା, କେମିତି କରିବା, କେଉଁ କେଉଁ ଲୋକ ଆମ ପାଖରେ ରହିବେ, କେଉଁ କେଉଁ ଲୋକ ଆମ ପାଖରେ ଛାଡ଼ିଯିବେ, କେଉଁ କେଉଁ ଲୋକ ଆମକୁ ଭଲ କହିବେ, କେଉଁ କେଉଁ ଲୋକ ମନ୍ଦ ବି କହିବେ। ଭଗବାନ ପୁରା ବଢ଼ିଆ ସେ ବଢ଼ିଆ ସେ ସଜେଇ ସାଜେଇକି ସବୁ ରଖିଛନ୍ତି।
ତେଣୁ ଭଗବାନ କହିଲେ, ଯିଏ ମୋର ଭକ୍ତ ସେ ଏଗୁଡ଼ିକୁ ସବୁ ଆଡ଼ଜଷ୍ଟମେଣ୍ଟ କରିକିରି ରହିବ। ଆଉ ଯିଏ କହିବ ନାଇଁ ପ୍ରଭୁ ମୋର ଏଗୁଡ଼ା ଚଳିବନି, ତାହେଲେ ତୁ ଯିବୁ କେଉଁଠି? ଉପରକୁ ଯିବୁ କି ଯେଉଁ ଜାଗାରେ କେହି ନଥିବେ ସେ ନେଇ ଛାଡ଼ିଦେବେ। ଭଗବାନ କହିଲେ ନା, ସବୁ ମୁଁ ଦେଇଛି, ତାକୁ କେମିତି ଚଳେଇବା ଦାୟିତ୍ୱ ହେଉଛି ତୋର, ନା ନାଇଁ? ତେଣୁ ଅଧିକା ମାଗିଲେ ଏଇସବୁ ଅବସ୍ଥା ହୁଏ। ତେଣୁ ଭକ୍ତ ସବୁବେଳେ କ'ଣ କହେ? ଦୀୟମାନಂ ନ ଗୃହ୍ଣାନ୍ତି ବିନା ମତ୍ ସେବନଂ ଜନାଃ। ଭକ୍ତ କହେ ଆପଣଙ୍କ ସେବା ବ୍ୟତୀତ ମୋର ଆଉ କିଛି ବି ଦରକାର ନାହିଁ। ସୈବ ଭକ୍ତି ଯୋଗାଖ୍ୟ, ଭାଗବତର କଥା, ଆତ୍ୟନ୍ତିକ ହୃଦାହୃତ। ସେ ସେଇ ଜୀବନକୁ ନେଇ ବହୁତ ଖୁସି ଥାଏ ଯେ କି ଭଗବାନଙ୍କ ସେବା କରିପାରୁଛି ବୋଲି। ନାମ ସେବା, ଗାନ ସେବା, ବାଦ୍ୟ ସେବା, ଦରି ପକେଇବା ସେବା, ସବୁକିଛି ଭଗବାନଙ୍କ ସେବା। ଭଗବାନଙ୍କ କଥା କହିବା ଯେତିକି ସେବା, ଭଗବାନଙ୍କ ଝାଡ଼ୁ ମାରିବା ଆଉ ଦରି ପକେଇବା ବି ସେଇ ସେବା ଭିତରେ ଅନ୍ତର୍ଭୁକ୍ତ। ଆମେ ଭାବୁ ଦରି ପକେଇଲେ କମ ଭକ୍ତି ଆମର, ନା। ଭଗବାନ କହୁଛନ୍ତି ଏସବୁ ଅଙ୍ଗ ଆଉ ଉପାଙ୍ଗ, ଅଙ୍ଗ ଆଉ ଉପାଙ୍ଗ, ଭକ୍ତିର ଗୋଟେ ଗୋଟେ ଅଙ୍ଗ। ଦରି ପକେଇଲେ ଭକ୍ତମାନେ ବସିବେ। ସବୁଠାରୁ ଭାଗ୍ୟବାନ ଲୋକ ଯିଏ ଦରି ଉଠଉଛି, ତା ହାତରେ ସବୁ ଭକ୍ତଙ୍କର ପାଦ ଧୂଳି ତା ଦେହରେ ଅଭିଷେକ ହେଇଗଲା। ଚିନ୍ତା କରନ୍ତୁ, ଅତ୍ୟଧିକ ଭାଗ୍ୟବାନ ସେ। ଭଗବାନଙ୍କ ସେବାର ସବୁ ଗୋଟେ ଗୋଟେ ବିଭାଗ ବାଣ୍ଟି ଦେଇଛନ୍ତି, ଯିଏ ଯେଉଁ ସେବା କରିବ। ଆଉ ଯିଏ ଭାଗ୍ୟବାନ ସିଏ ଜାଣିବ ଯେ ମୋତେ ଯାହା ହଉ ଏ ଭଗବାନଙ୍କର ସେବାଟି ମିଳିଛି। ଯେଉଁମାନେ ଭୋଗ ଆଣୁଛନ୍ତି, ଭଗବାନ ତାଙ୍କୁ ସେଭଳିଆ ଦେଇଛି ବୋଲି ଆଣୁଛନ୍ତି ନା ନାହିଁ? ଯଦି ଭଗବାନ ବନ୍ଦ କରିଦେବେ, ଆଉ ଯଦି ଭଗବାନ ଦେଇଛନ୍ତି ଆମେ ଯଦି ନ ଆଣିବା, ଭଗବାନ ସବୁ ଦେଇଛନ୍ତି, ଆମେ ଯଦି ଆଣିବାନି, ଆମେ ଖାଇଲା ବେଳକୁ ଭଲ ଭଲ ଜିନିଷ ଖାଇବା, ଭଗବାନଙ୍କୁ ଆଣି କିଛି ବି ଦେବାନି, ସିଏ ବି ଭୁଲ। ତେଣୁ ଭଗବାନ ସବୁ କିଛି କରିଦେଇଛନ୍ତି ଏବଂ ଭଗବାନ ସେଇମାନଙ୍କୁ ଧନ୍ୟ କରିଦେଇଛନ୍ତି ଯେଉଁମାନଙ୍କର କିଛି ନ ଥାଇକିରି ବି ଭଗବାନଙ୍କ ପାଇଁ ସବୁ ତ୍ୟାଗ କରିଦେଇଛନ୍ତି। ସବୁଠାରୁ ବଡ଼ ଭକ୍ତ ସେଇମାନେ। ତେଣୁ ଏ ମୁକ୍ତିକି ମଧ୍ୟ ତ୍ୟାଗ କରିଦେଲେ ଭକ୍ତ କହିଲା ନାଇଁ ପ୍ରଭୁ ଏଗୁଡ଼ାକ ମୋର କିଛି ବି ଦରକାର ନାହିଁ। ଗୋଟେ ସୁନ୍ଦର ଭଜନ ନଥିଲା, ଯେଉଁ ମୁକତିରେ ତୁମ ପଦ ସେବା ସୁଯୋଗ ମିଳିବ ନାହିଁ, ଯେଉଁ ମୁକତିରେ ଯେଉଁ ମୁକତିରେ ତୁମ ପଦ ସେବା ସୁଯୋଗ ମିଳିବ ନାହିଁ, ଯେଉଁ ମୁକତିରେ ତୁମ ଭକତଙ୍କ ସଙ୍ଗ ସୁଖ ଲାଭ, ତୁମ ଭକତଙ୍କ ତୁମ ନାମ ଗାନ ନାହିଁ, ତୁମ ନାମ ଗାନ ଲୋଡ଼ା ନାହିଁ ମୋର ସେ ତୁଚ୍ଛ ମୁକତି, ଲୋଡ଼ା ନାହିଁ ମୋର ରଖ ଦୀନ ଦାସ କରେ, ତୁମରି ସେବାର ଦିବ୍ୟ ଆନନ୍ଦରେ ଦିଅ ମୋ ଅନ୍ତର ଭରି, ତୁମରି ସେବାର ଦିଅ ମୋ ଅନ୍ତର ଭରି ମହାପ୍ରଭୁ, ଦିଅ ମୋ ଅନ୍ତର ଭରି, ଦିଅ ମୋ ଅନ୍ତର ଭରି ମହାପ୍ରଭୁ, ଦିଅ ମୋ ଅନ୍ତର ଭରି, ତୁମରି ସେବାର ଦିବ୍ୟ ଆନନ୍ଦରେ ଦିଅ ମୋ ଅନ୍ତର ଭରି, ତୁମରି ଏକବାର। ଭକ୍ତ କ'ଣ କହିଲା ଭଗବାନଙ୍କୁ? କହିଲେ ଯଦି ମୁକ୍ତି ମୋତେ ଦବ, ପ୍ରଭୁ ପଦ ଦବ, ବ୍ରହ୍ମା ପଦ ଦବ, ଶିବ ପଦ ଦବ, ତା ଦେହରେ ଆପଣଙ୍କ ପାଦ ସେବା ମିଳିବନି ତ? ଭଗବାନ କହିଲେ ନାଇଁ, ତମେ ଭଗବାନ ଯେଉଁ ତମକୁ ଲୋକ ପୂଜା କରିବାକୁ। ଭକ୍ତ କହିଲା ମୋର ଜମାରୁ ସେ ଗେଣ୍ଠା ପଦ ଦରକାର ନାହିଁ, ମୋର ଜମାରୁ ଆଦୌ ଦରକାର ନାହିଁ। ଏମିତିଆ ପଦ ଦେଇଦେବ ସବୁ ଲୋକ ଆଣି ମୋ ଉପରେ ମଲା ମୁର୍ଦାର ଭଳିଆ ଫୁଲମାଳ ପକାଉଥିବେ, ଲାଭ କିଛି ଅଛି? ଯୁଆଡ଼େ ଯିବ ଫୁଲମାଳ, ମୁର୍ଦାର ଉପରେ ପଡ଼େ, ମଣିଷ ଉପରେ ପଡ଼ିବ। ଆଉ ଫୁଲମାଳ ପାଇବା ପାଇଁ ବ୍ୟାକୁଳ ଥିବା ଲୋକ ସେ ମୁର୍ଦା। ତେଣୁ ଆମ ଦରକାର ନାହିଁ ସେ ଫୁଲମାଳ, ଆମକୁ କେବଳ ଭଗବାନଙ୍କ ପାଦ ସେବା ଦରକାର। କାହିଁକି ଆମର ସେ ଫୁଲମାଳ କ'ଣ ହେବ? ଆମକୁ ଲୋକ ବ୍ରହ୍ମା ଶିବ କହିବେ କାହିଁକି? ଆମେ ମଙ୍ଗଳା ମା। ଗୋଟେ ଜଣେ କହୁନାହାନ୍ତି ମୁଁ ମଙ୍ଗଳା ମା। ଆରେ ତୁ କି ମଙ୍ଗଳା? ସିଏ ତ ମଙ୍ଗଳା ମା କାକଟପୁରରେ ବସିଛି, ତୁ କି ମଙ୍ଗଳା? ମୁଁ ହେଲି ପାକଟ ମଙ୍ଗଳା। ଆରେ ତୁ କ'ଣ ମଙ୍ଗଳା? ମୁଁ ସନ୍ତୋଷୀ ମା, ମୁଁ ଶିବ। ଶିବ ସବୁ କୁଆଡ଼େ ଯିବେ? ତମେ ତ ଡୁପ୍ଲିକେଟ୍ ଗୋଟେ ଗୋଟେ ବାହାରିଲାଣି। ଗୋଟେ ଗୋଟେ ଡୁପ୍ଲିକେଟ୍ ବାହାରିଥିଲା ବୋଲି ଭଗବାନ ତମେ ମାରିଦେଲେ, ଜାଣିଛ ନା? ଡୁପ୍ଲିକେଟ୍ ବାହାରିଥିଲା, ଭାଗବତରେ ଲେଖା ଅଛି। ସିଧା ହାତରେ ସବୁ କ'ଣ କଲା ନା ଚକ୍ର ଫକ୍ର ତିଆରି କରିକି ଧରିକି ଚାରିଆଡ଼େ ବୁଲିଲା। ଲୋକ ଯାଇକିରି କହିଲେ ପ୍ରଭୁ ଆପଣଙ୍କ ଭଳିଆ ଡିଟୋ ଗୋଟାଏ ଲୋକ ବୁଲୁଛି। ସେ ନିଜକୁ କହିଲା ମୁଁ ହେଉଛି ଭଗବାନ। ଭଗବାନ କହିଲେ ର ର ର, ତାକୁ ଦଉଛି ଗୋଟେ ପାନେ ହେଲା। ସେ ପୁରା ଚକ୍ର ଫକ୍ର ଧରି ଲୋକ କହିଲା ଆରେ ଆସ ମୁଁ ମୁକ୍ତି କରି ଦେବି। ଭଗବାନ ଦିନେ ଯାଇ ତାକୁ ପିଟି ପିଟି ମାରିଦେଲେ, କହିଲେ ଚାଲ, ହେଲା ଏଇଟା ଭଗବାନ। ତେଣୁ ଭଗବାନ ଆଉ କେହି ଦ୍ୱିତୀୟ ଭଗବାନ ନାହାନ୍ତି, ଭଗବାନ ହିଁ ଭଗବାନ। ତେଣୁ ସେଇପାଇଁ ଭକ୍ତ କହେ ମୋର ଭଗବାନ ହେବା ଦରକାର ନାହିଁ। ହଁ, ସାଲୋକ୍ୟ ମୁକ୍ତି ସାରୂପ୍ୟ କହିଲେ ପୁରା ମୋ ଭଳିଆ ହେଇଯିବୁ ଚାରି ହାତିଆ, ମୋର ଦରକାର ନାହିଁ ମୋ ଭାଇ, ଦି ହାତ ଭଲ। ଯେ ଦି ହାତ ଦେଇଛ ବହୁତ ଧନ୍ୟବାଦ ତମକୁ। ଏ ଦି ହାତରେ ଟିକେ ଆପଣ ସେବା କରିପାରୁଛି, ଚନ୍ଦନ ଟିକେ ଗୋରିପାରୁଛି, ଫୁଲ ଟିକେ ଦେଇପାରୁଛି, ତୁଳସୀ ଟିକେ ଅର୍ପଣ କରିପାରୁଛି, ଭଲ। ଆଉ ଅଧିକା ଦିଅନି, ଅଧିକା ହେଲେ କ'ଣ ହେବ? ଲୁଗା କଚା ଲୋକ ଭଳିଆ ବାଟରେ ମାରି ମାରି ମାରିଦେବେ। ଚାରି ହାତ ହେଇକିନା ଆମେ ଏଇକିନା ବୁଲିବା, ଏପଟେ ଦୁଇଟା ହାତ ଏପଟେ ଦୁଇଟା ହାତ, ଏମିତି ଟେକି ଟେକା ଯିବା, ଲୋକ କ'ଣ କହିବେ? ଡାହାଣୀ ଆଇଲା ନା ନା। ତେଣୁ ଭଗବାନ ମାରିଦେବେ। ଭଗବାନ ଆମ ଦରକାର ନାହିଁ, ଯେତିକି ଦେଇଛ ସେତିକି ବହୁତ। ବୃନ୍ଦାବନରେ ଏମିତି ଗୋଟେ ସୁନ୍ଦର କଥା ଥିଲା। ସବୁ ମନ୍ଦିରରେ ସକାଳୁ କ'ଣ ହୁଏ? ମଙ୍ଗଳ ଆଳତି ହୁଏ। କିନ୍ତୁ ବାଙ୍କେ ବିହାରୀ ମନ୍ଦିରରେ ମଙ୍ଗଳ ଆଳତି ହୁଏ ନାହିଁ। ଗୋଟେ ଦିନ ମଙ୍ଗଳ ଆଳତି ହୁଏ, ସେଇଟା ହେଉଛି ଜନ୍ମାଷ୍ଟମୀ ଦିନ, ନହେଲେ ଆଉ କେବେ ବି ହୁଏନି। କାହିଁକି ହୁଏନି? ଏଠି ସୁନ୍ଦର ଉପାଖ୍ୟାନ ଅଛି। ସେତେବେଳେ ସମୟରେ ଗୋସ୍ୱାମୀମାନେ ସେବା କରୁଥିଲେ ଭଗବାନଙ୍କର। ଜଣେ ଭକ୍ତ ଥିଲା, ଦୈନନ୍ଦିନ କ'ଣ କରୁଥିଲା ଜାଣିଛନ୍ତି ନା? ଝାଡ଼ୁ ମାରୁଥିଲା, ଦୈନନ୍ଦିନ ଝାଡ଼ୁ ମାରୁଥିଲା, ଝାଡ଼ୁ ମାରିକି ଓଳେଉଥିଲା ଏବଂ ସେଇଠି ଭଗବାନଙ୍କ ନାଁ ନେଉଥିଲା। ଯିଏ ଯାହା ଟିକେ ପ୍ରସାଦ ଦେଲେ ଖାଇ ଖୁଇକିରି ବଞ୍ଚି ଭଗବାନଙ୍କ ନାମ ନେଉଥିଲା। ଏତେ ବଡ଼ ଭକ୍ତ ଥିଲା ଯେ ଦିନେ ପୂଜକଙ୍କର ଦୃଷ୍ଟି ତା ଉପରେ ପଡ଼ିଲା। ଆରେ ଏ ଲୋକ ତ କୁଆଡ଼େ ଯାଉନି, କିଛି କରୁନି, ଏଇଠି ଝାଡ଼ୁ ମାରୁଛି, ଏଇଠି ବସି ରହିଛି, ପ୍ରସାଦ ଟିକେ ଖାଇକିରି ଜୀବନ ନିର୍ବାହ କରିଛି, ଭଗବାନଙ୍କ ନାମ ନେଉଛି। ଟିକେ କରୁଣା ଆସିଗଲା ତାଙ୍କର। କହିଲେ ବାବୁ ତମେ ଗୋଟେ ସେବା କରୁନ, କିଛି ପ୍ରସାଦ ପାଆନ୍ତ, ଅର୍ଥ ପ୍ରାପ୍ତି ହୁଅନ୍ତ। କହିଲା ମୁଁ ସେବା କରିବି ଯେ, କିନ୍ତୁ କାହ୍ନା ସେବା ବ୍ୟତୀତ ଅଲଗା କୌଣସି ସେବା କରିବି ନାହିଁ। ହଁ ହଁ, କାହ୍ନାଙ୍କର ଗୋଟେ ଗାଈ ଅଛି, ତମେ ଚରେଇବ କି? କହିଲା ଯେ ଏଇଟା କାହ୍ନାର ଏଠି ନା, ହଁ ତାହେଲେ ମୁଁ ଯିବି। ସବୁଦିନେ କ'ଣ ହେଲା ନା ଗୋସ୍ୱାମୀ ମହାରାଜ ମଧ୍ୟାହ୍ନରେ ତାଙ୍କୁ ଅନ୍ନ ପଠାଉଥିଲେ ଜଙ୍ଗଲକୁ, ତାଙ୍କ ପାଖକୁ ଗୋଚାରଣ ଭୂମି ଯେଉଁଠି ଥିଲା। ସବୁଦିନ ଅନ୍ନ ପଠାନ୍ତି, ଅନ୍ନ ପ୍ରସାଦ ପାଇ ଆନନ୍ଦରେ ଗାଈ ଚରେଇ ଭଗବାନଙ୍କ ସେବା ଭାବନ୍ତି ଏବଂ ସବୁ କାର୍ଯ୍ୟ ସୁରୁଖୁରୁରେ କରନ୍ତି। ଗୋଟିଏ ଦିନ ପ୍ରବଳ ଭୋକ କରୁଛି, ଅନ୍ନର ଦେଖା ନାହିଁ। ଭାବିଲା ଗୋସ୍ୱାମୀ ବୋଧେ ଆଜି ଭୁଲି ଯାଇଛନ୍ତି ମୋ କଥା, କିମ୍ବା ମୋତେ ଆଉ ଦେଉନାହାନ୍ତି କି କ'ଣ। ଲୋକଟି ଅଭ୍ୟସ୍ତ ଥିଲା ଦୈନନ୍ଦିନ ଅନ୍ନ ଖାଇବାର, ସେଦିନ ଯଦି ମିଳିଲାନି ବହୁତ ଦୁଃଖ ଆସିଲା ମନରେ। ବଡ଼ ପାଟିରେ ଭଗବାନଙ୍କ ନାମ ଗାନ କରିକିରି ଭଗବାନଙ୍କୁ ଡାକିବାକୁ ଲାଗିଲା। କିଛି ସମୟ ପରେ ଦେଖିଲା ଏକ ମଖମଲ କପଡ଼ାରେ ପୁରା ବଢ଼ିଆ ସୁନ୍ଦର ସୁନ୍ଦର ସୁନା ଗିନାରେ ଆଉ ସୁନା ଥାଳିରେ ବହୁତ ଥୋଡ଼ା ଅନ୍ନ ପ୍ରସାଦ, ସବୁ ଭଲ ଭଲ ପ୍ରସାଦ ବନ୍ଧା ହେଇକିରି କୌଣସି ଏକ ଲୋକ ଥୋଇ ଦେଇ ପଳେଇ ଗଲା। ଦୌଡ଼ି ଦୌଡ଼ି ଯେତେ ଡାକିଲା ଭାଇ ଟିକେ ଶୁଣ ଶୁଣ, ସିଏ ଆଉ କିଛି ଶୁଣିଲାନି, ଚାଲି ଗଲା। ମଖମଲ କନାକୁ ଖୋଲିଲା ବେଳକୁ ଦେଖିଲା ଦିବ୍ୟ ପ୍ରସାଦ ଗୁଡ଼ିକ ସବୁ ଅଛି। ଜାଣିଲା ଆଉ ଇଏ କେହି ନୁହନ୍ତି, ଯାହାଙ୍କ ନାଁ ଆଜି ପର୍ଯ୍ୟନ୍ତ ଭଜନ କରୁଥିଲି, ସେଇ ବୋଧେ ମୋତେ ପଠେଇ ଦେଲେ। କିମ୍ବା ଭାବିଲା ଗୋସ୍ୱାମୀ ବୋଧେ କାହା ହାତରେ ପଠେଇ ଦେଇଛନ୍ତି କି କ'ଣ। ଏଇଆ ଭାବି ପ୍ରସାଦ ପାଇସାରି ଗିନା କଂସା ସବୁ ଆଣିଲା ଗୋସ୍ୱାମୀକୁ ଫେରେଇବା ପାଇଁ। କହିଲା, ଗୋସ୍ୱାମୀ ମହାରାଜ, ଆଉ ଆପଣ ମୋ ପାଇଁ ଆଜି ଖାଇବା ପଠେଇଥିଲେ, ଆଉ ମୁଁ ଆଣିଛି ଆପଣଙ୍କ ଗିନା ଥାଳି ସବୁ ଫେରେଇ ଦେବା ପାଇଁ। ଗୋସ୍ୱାମୀ କହିଲା, ଆରେ ଆଜି ଏକାଦଶୀ ଥିଲା, ହଁ, କିଛି ବି ରନ୍ଧା ହେଇନି, ଭଗବାନଙ୍କୁ ଫଳ ଭୋଗ ଦିଆହେଇଛି, ଭାତ ତରକାରୀ ତତେ କୋଉଠୁ ଆଇଲା? କହିଲା, ମହାରାଜ ପୁରା ମୋତେ ମିଳିଲା, ଦେଖୁନାହାନ୍ତି ଏଇ ଥାଳିରେ ଏଇ ଗିନାରେ ମୋତେ ପ୍ରସାଦ ଦିଆଯାଇଛି। ଦେଖିଲା ବେଳକୁ ସୁନାର ଥାଳି, ସୁନାର ଗିନା, ରୂପାର ଗ୍ଲାସ, ଚାନ୍ଦିର ଗ୍ଲାସ ସବୁ କିଛି ଦିଆଯାଇଛି। କହିଲା, ଆରେ ଇଏ ତ ପ୍ରଭୁଙ୍କ ଗିନା। ଜାଣିଲେ ଗୋସ୍ୱାମୀ ଯେ କି ଆଉ ଇଏ କେହି ଦେଇନାହାନ୍ତି, କିଏ ଦେଇଛି? ସ୍ୱୟଂ ବାଙ୍କ ବିହାରୀ ମହାରାଜ ନେଇ ଦେଇଛନ୍ତି। ବାଙ୍କ ବିହାରୀ ମହାରାଜ ହିଁ ଦେଇଛନ୍ତି। ଯେତେବେଳେ ମୁଁ ଆଶ୍ରମରେ ରହୁଥିଲି, ମୁଁ ସବୁଦିନ ନ ଖାଇଲେ ମୋର ହୁଏ ନାହିଁ। ମୁଁ ଗୋଟେ ଖାଇବା ଜିନିଷ ଦେଖିଲା ମାନେ ତାକୁ ନ ଖାଇବା ପର୍ଯ୍ୟନ୍ତ ମୋତେ ନିଦ ହୁଏନି। ଗୁରୁଜୀ ସେଇ ପାଇଁ କ'ଣ କରନ୍ତି, ଜାଣିକିରି ହେଲେ ମୋ ମୁଣ୍ଡ ପାଖରେ ସବୁ ଖାଇବା ଜିନିଷ ରଖିଦେଇଛନ୍ତି, ମୁଁ ଜାଣିପାରୁନି। ମୁଁ ରାତିରେ ଖାଇବି, ସକାଳୁ ଉଠିକି ଚୁପଚାପ ହସନ୍ତି ଦେଖି ହେଲା। ତେଣୁ ଭଗବାନ ଏଇଭଳି ଭାରି କୃପାଳୁ, ଭାରି ଦୟାଳୁ। ତେଣୁ ଯେତେବେଳେ ଜାଣିଲେ ଗୋସ୍ୱାମୀ ମହାରାଜ ଆଉ ଇଏ କେହି ନାହାନ୍ତି, କିଏ ଇଏ? ଇଏ ଭଗବାନ ହିଁ ନେଇ ଦେଇଛନ୍ତି। ତେଣୁ ଜାଣିଲେ ଇଏ ଅନନ୍ୟ ଭକ୍ତ, ଇଏ ହେଉଛି ଭଗବାନଙ୍କର ଅନନ୍ୟ ଭକ୍ତ, ଆକୁ ଏଭଳି ବ୍ୟବହାର କରିବା ଉଚିତ ନୁହେଁ। ଡାକିଲେ, ବାବୁ ତମ ଚାକିରି ସରିଗଲା, ତମକୁ ଆଉ ଗୋଟେ ଚାକିରି ମିଳିବ, ପ୍ରମୋସନ୍। କ'ଣ ପ୍ରମୋସନ୍? ନା ତୁମକୁ ଚୌକିଦାରୀ କରିବା ପାଇଁ ପଡ଼ିବ। କେଉଁଠି? ନା ରାତିରେ ମନ୍ଦିର ବନ୍ଦ ହେଲା ପରେ ମନ୍ଦିର ଚାରିପଟରେ ଚୌକିଦାରୀ ଚାକିରି ମିଳିଗଲା। ପୁଣି ଖୁସି ହେଇଗଲେ ବ୍ୟକ୍ତି ଜଣକ, କହିଲେ ଯାହା ହଉ ପ୍ରଭୁ ଭଲ ହେଲା, ଟିକେ ଆପଣଙ୍କ ପାଖରୁ ଟିକେ ଦୂରରେ ରହୁଥିଲେ, ଆପଣଙ୍କ ପାଖକୁ ମୁଁ ପଳେଇ ଆସିଲି। ଏଥର ବାଡ଼ି ଖଣ୍ଡେ ଧରି ଆଉ ସେବା କରିଲେ। ଗୋସ୍ୱାମୀ ବୁଝେଇଦେଲେ, କାହାକୁ ବାହାରକୁ ଛାଡ଼ିବୁନି କି କାହାକୁ ଭିତରକୁ ପୂରେଇ ଦେବୁ ନାହିଁ। ସେବା କରିବା ଲୋକକୁ ଯାହା ଗୁରୁଜୀ କହିଥାନ୍ତି ସେ ପାଳନ କରେ ମଲା ପର୍ଯ୍ୟନ୍ତ। ଧର ହାଡ଼ିବନ୍ଧୁ ଆଣୁଛି ତୁଳସୀ, ତାର ବୁଢ଼ା ହେବା ପର୍ଯ୍ୟନ୍ତ ଆଣୁଥିବ। ଚିନ୍ତା କରନ୍ତୁ। ତେଣୁ ଯିଏ ଯେଉଁ ସେବା କରୁଛି ବୁଢ଼ା ହେବା ପର୍ଯ୍ୟନ୍ତ କରୁଥିବ। ତେଣୁ କ'ଣ ହେଲା ନା ଗୋସ୍ୱାମୀ ମହାରାଜ କ'ଣ କହିଲେ? କହିଲେ ତୁଳସୀ ତୋର ଦୈନନ୍ଦିନ କ'ଣ ହେବ? ହଁ, ତୁ ଭଗବାନଙ୍କୁ କାହାକୁ ଭିତରକୁ ଛାଡ଼ିଦେବୁନି କି ବାହାରକୁ କାହାକୁ ପୁରେଇବୁନି, କି ଭିତରକୁ କାହାକୁ ପୁରେଇବୁନି କି ବାହାରୁ ଛାଡ଼ିଦେବୁନି। ନିଷ୍ଠାପର ଭାବରେ ସେବା କରୁଥିବା ହଁ ବ୍ୟକ୍ତି ଜଣକ ଠେଙ୍ଗା ଧରି ଆଉ ଶୋଇଲାନି। ଗୋସ୍ୱାମୀଙ୍କ କଥା ମାନିବ, ଆରେ ଭିତରକୁ କାହାକୁ ଛାଡ଼ିଦେବିନି କି ବାହାରକୁ କାହାକୁ ପୁରେଇ ଦେବିନି, ପୁରା ଧରିକିରି ରହିଲା। ବିଚରା ଭଗବାନ ଅସୁବିଧାରେ ପଡ଼ିଗଲେ। ଭଗବାନ କ'ଣ ଅସୁବିଧାରେ ପଡ଼ିଗଲେ ନା ରାତିରେ ଯେଉଁ ଟୁଣ ଟୁଣ ପଳେଇ ଯାଉଥିଲେ ନିଧିବନକୁ ରାସ କରିବା ପାଇଁ, ଆଉ ଅସୁବିଧା ହେଲା। ଭଗବାନ ଯେତେବେଳେ ନୂପୁର ବାନ୍ଧି, ବଂଶୀ ଧରି, ସୁନ୍ଦର ବସ୍ତ୍ର ପରିଧାନ କରି, ଯେତେବେଳେ ସେଣ୍ଟ ଅତର ଫତର ମାରି ହେଇ ନା ଚନ୍ଦନ ମାରି ହେଇ ଯେତେବେଳେ ନିଧିବନକୁ ବାହାରିଛନ୍ତି, ସିଧା ବାଡ଼ି ଧରିକିରି ଚୌକିଦାର କ'ଣ କଲା? ପହଞ୍ଚିଗଲା। କହିଲା, କାଁ ଯାଏଗେ, କାଁ ଯାଏ? ଆରେ ସେବା ନିଧିବନ ଯିବି। ନିଧିବନ ତ ନିଧିବନ ଭିତରେ ରୁହ, ଭିତରେ ରୁହ, ଭିତରେ ରୁହ, ଆଉ ବାହାରକୁ ଯାଇପାରିବ? ରାତି ଅଧ ଏତେ ସୁନା ରୂପା ଲଗେଇଛ, ମୁକୁଟ ଫୁକୁଟ ପିନ୍ଧିଛ, ବାହାରେ ଚୋର ଅଛନ୍ତି, ହଁ ମୁଁ ପଇସା ନେଇ ଏଠି ଚୌକିଦାର ରହିଛି, ତମକୁ ମୁଁ କିପରି ଛାଡ଼ିଦେବି? ମୋ ନିୟମ ନାହିଁ, ଭିତରୁ ବାହାରକୁ ଯାଇପାରିବନି କି ବାହାରୁ ଭିତରକୁ। ଆଜି ଭଗବାନଙ୍କୁ ପେଲି ପେଲି ନେଇକିରି ଚୌକିଦାର କ'ଣ କଲା? କହିଲା ଏଇଠି ବସ, ପଦାକୁ ଯାଇପାରିବ, ମୁଁ ଡ୍ୟୁଟି କରୁଛି ନା, ମୁଁ ଡ୍ୟୁଟି କରୁଛି। ହଁ, ଦେଖିନାହାନ୍ତି ଆପଣ ପ୍ରଭାସ ଯଜ୍ଞରେ ଯେତେବେଳେ ମାଡ଼ ହେଉଛି ଗୋପାଳମାନଙ୍କ ଉପରେ, ଭଗବାନ କ'ଣ କରୁଛନ୍ତି? ଖାଲି ଟିକେ ଟିକେ ଉଠୁଛନ୍ତି। ଇଆଡ଼େ ବ୍ରାହ୍ମଣମାନେ ମନ୍ତ୍ର ପଢ଼ୁଛନ୍ତି, ସ୍ୱାହା ସ୍ୱାହା କରି, ଏ ଚରୁ ପକା, ଚରୁ ପକା, ଚରୁ ପକା, ସ୍ୱାହା ବେଳରେ ପକେଇବୁ ମୁଣ୍ଡିଆ ମାରେ। ଭଗବାନ ପୁରା ସୁନା ପିଲା ଭଳିଆ ମୁଣ୍ଡିଆ ମାରୁଛନ୍ତି, ଇଆଡ଼େ ଭକ୍ତମାନଙ୍କୁ ମାଡ଼ ହେଉଛି। ବୁଝିପାରିଲେ କି? ଦେବକୀ ଦେବୀ କ'ଣ କହିଛି? କହିଲେ ଗଉଡ଼ମାନେ କ'ଣ କରନ୍ତି ନା ଏମାନଙ୍କୁ ଦେଖିଲେ ଇଏ ତାଙ୍କ ସାଙ୍ଗରେ ପଳେଇ ଯିବ, ମୋ ପୁଅ ପୁଣି ଗଉଡ଼ିଆ କାମ କରିବ, ରାଜା ହେଇଗଲାଣି, ପୁଣି ଗାଈ ଚରେଇବେ ନେଇକିରି, ଆଙ୍କୁ ଜମାରୁ ଦେଖା କରିଦେବେନି। ତେଣୁ ଆଙ୍କୁ ନିର୍ଘାତ ମାଡ଼ ଦେଲେ ଇଏ ମାଡ଼ ଖାଇକିରି ଭୟରେ ପଳେଇ ଯିବ। ଦରୁଆନ ଲଗେଇ ବାଡ଼େଇଲା ବେଳକୁ କୃଷ୍ଣ ଦେହରେ ସବୁ ପାହାର ବସୁଛି। କୃଷ୍ଣର ଆତ୍ମା କାନ୍ଦୁଛି, କାହିଁକି ନା ଭକ୍ତ ହେଉଛି ତାର ଆତ୍ମା।
ଭଗବାନ କହୁଛନ୍ତି, ଭଗବାନଙ୍କୁ ପଚରା ହେଇଥିଲା, ଭଗବାନ ଆପଣଙ୍କ ପ୍ରିୟ ଘର କୋଉଠି? ନା ଭକ୍ତର ହୃଦୟ ହେଲା ମୋର ନିବାସ ସ୍ଥାନ। ଭଗବାନ ଗୀତାରେ କହିଥିଲେ, ହୃଦୟ ସେ ଅର୍ଜୁନ ତିଷ୍ଠତି, ହେ ଅର୍ଜୁନ ମୁଁ ଭକ୍ତର ହୃଦୟରେ ନିବାସ କରିଥାଏ, ଭକ୍ତର ହୃଦୟରେ ନିବାସ କରିଥାଏ, ଆଉ କୌଣସି ଜାଗାରେ ମୁଁ ନଥାଏ। ତେଣୁ ଯେତେବେଳେ ମାଡ଼ ହେଉଛି, ମାଡ଼ ତ ଆଘା ଯନ୍ତ୍ରଣା ସବୁ, ଭଗବାନ କ'ଣ କରୁଛନ୍ତି? ଟିକିଏ ଉଠୁଛନ୍ତି। ଏ ବ୍ରାହ୍ମଣମାନେ କ'ଣ କରୁଛନ୍ତି? ଏ ପୂଜାରେ ଡିଷ୍ଟର୍ବ ହେବ ଭଗବାନ ଆଉ ରହିପାରୁନାହାନ୍ତି। ସ୍ୱାହା ପକଉ ପକଉ ଠିଆ ହେଇପଡ଼ିଲା ବେଳକୁ ତାକୁ ଧରିକି ଦୁଇ ଚାରି ଜଣ ବ୍ରାହ୍ମଣ କ'ଣ କରୁଛନ୍ତି? ବସୁଛନ୍ତି। ଲାଷ୍ଟକୁ ଆଉ ଭଗବାନ କ'ଣ କଲେ? କହିଲେ ମୁଁ ଆଉ ବସିପାରିବିନି, ଏମିତି ଉଠିଛି। 5-7 ବ୍ରାହ୍ମଣ ପେଟୁଆ ପେଟୁଆ ଆସି କ'ଣ କଲେ? ଗୋଡ଼ ହାତ ଧରି ଉଠିବୁ, ପୂଜା ନଷ୍ଟ ହେବ, ଏତେ ଟଙ୍କା ଖର୍ଚ୍ଚ କରି ତୋ ମା ଯଜ୍ଞ କରୁଛି ପ୍ରଭାସ ତୀର୍ଥରେ, ତୁ ଏମିତି ଗାଲୁଆ ଦେଖାଉଛୁ ଯେମିତି ନ ଗଲା, କହିଲା ଇଏ ଆଉ ହବନି। ଶୁଭ ସୂଚ ଧରି ଭଗବାନଙ୍କୁ ପିଟିବାକୁ ଲାଗିଲେ ବ୍ରାହ୍ମଣମାନେ। କହିଲେ ଇଏ ସହଜରେ ଶୁଣିବ, ଏତେ ଟଙ୍କା ଖର୍ଚ୍ଚ କରି ତୋ ମା ଯଜ୍ଞ କରୁଛି, ଚାରିଆଡ଼ୁ ଦେବତା ନିମନ୍ତ୍ରଣ କରୁଛି, ତୁ ଏଠି ଖାଲି ଉଠୁଛୁ ବସୁଛୁ, ଇଆଡ଼େ ଭକ୍ତ ମାଡ଼, ଇଆଡ଼େ ଭଗବାନକୁ। ଭଗବାନ କହିଲେ ଯେତେ ମାଡ଼ ଦିଅ ଯାହା କର, ଓ ହୁ କହିକି ସବୁ ପକେଇକିରି ଭଗବାନ କ'ଣ କଲେ? ସିଧା ଦୌଡ଼ିଲେ କେଉଁମାନଙ୍କୁ? ଗୋପୀ ଗୋପ ଲୋକମାନଙ୍କୁ, ଗୋପୀଜନ ବଲ୍ଲଭାୟ ହେଲା, ଗୋପୀଜନ ମାନଙ୍କ ବଲ୍ଲଭ। ତେଣୁ ଗୋପ ଗୋପୀମାନଙ୍କୁ ମାଡ଼ ହେଲା ମାନେ ଭଗବାନ ଆଉ ରହିବେ? ଦୌଡ଼ି ଦୌଡ଼ି ଯାଇ ତାଙ୍କ ପାଖରେ ପହଞ୍ଚିଗଲେ। ମା ମାଡ଼ ଖାଉଛି, ବାପ ମାଡ଼ ଖାଉଛି, ଭଗବାନ ପହଞ୍ଚିଗଲେ। ସମସ୍ତେ କହିଲେ ରହିଯାଅ, ରୁକ ଯାଅ। ସେତେବେଳେ ଭଗବାନ ସମସ୍ତେ ରୁକିଗଲେ। ଭଗବାନ ଯାଇ ପହଞ୍ଚିଗଲେ, ସିଧା ମାକୁ କୁଣ୍ଢେଇ ପକେଇଲେ। ଇଏ ହେଉଛି ଭଗବାନ। ଆଙ୍କୁ କହନ୍ତି ଭଗବାନ। ତାଙ୍କୁ କହିଲେ ଭକ୍ତ। ଭକ୍ତ ପୂର୍ବରୁ ଆମେ କ'ଣ ଶୁଣିଲେ ନା ସାଲୋକ୍ୟ ମୁକ୍ତି। କହିଲେ ତୁ ମୋ ଭଳିଆ ଚାରି ହାତିଆ ହବୁ? କହିଲା ମନେ ଜମାରୁ ହେବିନି। ମୋ ଭଳିଆ ଟଙ୍କା ପଇସା ଯେମିତି ମୋ ରତ୍ନ ଭଣ୍ଡାର ଅଛି ତୋର ହବ? କହିଲା ମୋର ଦରକାର ନାହିଁ। କହିଲା ମୋ ଲୋକରେ ଯାଇ ରହିବୁ? କହିଲା ମୋର ଦରକାର ନାହିଁ। ବ୍ରହ୍ମା ହବୁ? କହିଲା ମୂଳରୁ ନୁହଁ। ଶିବ ହବୁ? ମୂଳରୁ ନୁହଁ। ଦୁର୍ଗା ହବୁ ନା ମଙ୍ଗଳା, କାଳୀ, ସନ୍ତୋଷୀ ମା, କ'ଣ ହବୁ? କହିଲା କିଛି ହେବି ନାହିଁ। ଆଉ କ'ଣ ହବୁ? ନା ଆପଣଙ୍କ ସେବକ ହେବି, ଆପଣଙ୍କ ସେବକ ହେବି, ଆପଣଙ୍କ ପାଦ ପଦ୍ମକୁ ସେବା କରିବି, ଆଉ ମୋର କିଛି ଦରକାର ନାହିଁ, ସେବା କରୁଥିବି, ନାମ ଗାଉଥିବି। ନା ନାଇଁ? ଉଜୁଡ଼ି ଯାଉ ମୋ ସଂସାର ପଛେ, ଉଜୁଡ଼ି ଯାଉ, ଉଜୁଡ଼ି ଯାଉ ମୋ ସଂସାର ପଛେ, ଉଜୁଡ଼ି ଯାଉ ମୋ ଝଞ୍ଜାସୁ ମାଡ଼ି ବେଗରେ, ଝଞ୍ଜାସୁ ମାଡ଼ି ପାଦ ଧରିଥିବି, ନାମ ଗାଉଥିବି, ପାଦ ଧରିଥିବି, ପାଦ ଧରିଥିବି, ନାମ ଗା ନ ହେବି କା ତର ବ୍ୟଥାରେ, ମୁଁ ଗୁହାରି କରେ, ମୁଁ ଗୁହାରି କରେ। ଜୀବନ ସାଥୀ ମୋ ମରଣ ସାଥୀ ହେ, ଜୀବନ ସାଥୀ ମୋ ଜୀବନ ସାଥୀ ମୋ ମରଣ ସାଥୀ ହେ, ଜୀବନ ରଖ ମତେ ଦାସ ପଣରେ ହେ ରଖ ମୋତେ, ହେ ରଖ ମୋତେ। ସେବା କରୁଥିବି ଜନମେ ଜନମେ, ସେବା କରୁଥିବି, ସେବା କରୁଥିବି ଜନମେ ଜନମେ, ସେବା କରୁ। ଆଜ୍ଞା ମାନି ନତ ଶିରରେ ମୁଁ ଗୁହାରି, ମୁଁ ଗୁହାରି କରେ ମୋ ଆଖିର ଲୁହରେ, ଆଖିର ଲୁହରେ ମୋ ଅକୁହା କୋହରେ, ଆଖିର ଲୁହରେ ମୋ ଅକୁହା କୋହରେ ମୁଁ ଗୁହା। ଭକ୍ତ କ'ଣ କହିଲା? କ'ଣ କହିଲା ଭକ୍ତ? ଉଜୁଡ଼ି ଯାଉ ମୋ ସଂସାର ପଛେ ଝଞ୍ଜା ଆସୁ ମାଡ଼ି ବେଗରେ। ଯେତେ ଯେତେ ଦୁଃଖ ଦିଅ, ଯେତେ ଯେତେ ଯାହା କର, ଯାହା ମୋର ହେଇଯାଉ, କିନ୍ତୁ ଏମିତି ଦିନ ନ କର ପ୍ରଭୁ ଯେଉଁଦିନ ଆପଣଙ୍କ ଭଜନ ମୋ ମୁହଁରେ ନଥିବ, ଯେଉଁଦିନ ଆପଣଙ୍କ ନାମ ମୁଁ ସ୍ମରଣ କରିନଥିବି, ଏପରି ଦିନ ମୋ ପାଇଁ କେବେ ବି ନ ଆସୁ। ଭକ୍ତ ଏତିକି ମାଗିଲା, ଆଉ କିଛି ମାଗିଲା କି? ମାଗୁନାହିଁ। ଇନ୍ଦ୍ରାସନ ପାରିଜାତ କାନନ ମନା କଲା ନା। କହିଲେ ମୋର ଯେମିତି ରତ୍ନ ଭଣ୍ଡାର ତୋର ହେଇଯିବ। କହିଲା ପ୍ରଭୁ ଆଦୌ ଦରକାର ନାହିଁ। ମୁଁ ଯେମିତି ଭଗବାନ ହେଇଛି, ବେକରେ ଫୁଲମାଳ ପଡ଼ିଛି, ତୋ ବେକରେ ପଡ଼ିବ। କହିଲା ପ୍ରଭୁ ଆଦୌ ନୁହେଁ। ମୋତେ ଯେମିତି ମହାନ ମହାନ ଲୋକ ତତେ ଯେମିତି। କହିଲେ ପ୍ରଭୁ ମୂଳରୁ ନାହିଁ। ଆଉ କ'ଣ ଦରକାର ତୋର? ନା କେବଳ ଆପଣଙ୍କ ପାଦ ସେବା, ଆପଣଙ୍କ ନାମ ଗାନ, ଆପଣଙ୍କ ନାମ ମୋ ମୁହଁରେ ଥାଉ, ମୋ ହାତ ଆପଣଙ୍କ ସେବା କରୁଥାଉ, ଆଉ କିଛି ମୋର ଦରକାର ନାହିଁ। ଶୈବ ଭକ୍ତି ଯୋଗାଖ୍ୟ ଆତ୍ୟନ୍ତିକ ଉଦାହୃତ ଦୀୟମାନମ ନ ଗୃହ୍ଣାନ୍ତି ମତ୍ ସେବନମ ଜନା। ଆପଣଙ୍କ ସେବା ଠାରୁ ଆଉ କୌଣସି ବଡ଼ ଜିନିଷ ଜଗତରେ ନାହିଁ। ଯିଏ ଭଗବାନଙ୍କ ସେବା ପାଇଲା ସେ କୃତାର୍ଥ ହେଇଗଲା। ଆମେ କେତେ ବଦମାସ ଲୋକଙ୍କୁ ସେବା ସବୁ କରୁନି? ଚିନ୍ତା କରନ୍ତୁ, ଭଗବାନଙ୍କ ସେବା କେତେ ଲୋକଙ୍କ ଭାଗ୍ୟରେ ମିଳେ। ଯଦି ମିଳିଛି ତାହେଲେ ଆପଣ ମହାନ ଭାଗ୍ୟବାନ। ଆପଣଙ୍କଠାରୁ ବଡ଼ ସାଧକ ଆଉ ଦୁନିଆରେ କେହି ନାହାନ୍ତି। ଆପଣ ଭଗବାନଙ୍କ ସେବା କରୁଛନ୍ତି ନିଜ ହାତରେ, କାହା ଦ୍ୱାରା ନୁହେଁ। ଯଦି କରୁଛନ୍ତି ତାହେଲେ ଭାବି ଦିଅନ୍ତୁ ଆପଣଙ୍କ ଜନ୍ମ ସାର୍ଥକ ହେଲା। ଆଉ ଯଦି ଭଗବାନଙ୍କ ନାଁ ଆପଣଙ୍କ ମୁହଁରେ ଅଛି, ଆପଣଙ୍କୁ ଆଉ କୌଣସି ସାଧନା ଦରକାର ନାହିଁ। କୌଣସି ସାଧନା ଦରକାର ନାହିଁ, କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ଆବଶ୍ୟକତା ନାହିଁ ଯଦି ଭଗବାନଙ୍କ ନାମ ଆପଣ ନେଉଛନ୍ତି। ତେଣୁ ସେଦିନ କ'ଣ କଲା ସେଇ ଭକ୍ତଟି? ଭଗବାନଙ୍କୁ ଅଟକେଇ ଦେଲା। ସେବା ମିଳିଛି ତାକୁ, ଭିତରୁ କାହାକୁ ପଦାକୁ ଯିବା ପାଇଁ ଛାଡ଼ିବୁନି କିମ୍ବା ପଦାରୁ ଯିବା ଲୋକକୁ ଭିତରେ ପୂରେଇ ଦେବୁ ନାହିଁ, ରାତିରେ ଜଗିକିରି ରହିବୁ। ଠେଙ୍ଗା ଧରିଛି। ଭଗବାନ ସାଜସଜା ହେଇ ବାହାରିଲା ପରେ ଭଗବାନ କହିଲା, କୁଆଡ଼େ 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 ଯାଉଛ? ନା ମୁଁ ଯାଉଛି ନିଧିବନକୁ। ହେଲା ଏତେ ରାତିରେ ଏତେ ଅଳଙ୍କାର ଲଗେଇଛ, ମୁକୁଟ ହୀରା ଲୀଳା ମୋତି ମାଣିକ, ବାବୁ ଚାକିରି ମୋତେ ମିଳିଛି, ମୁଁ ଚୌକିଦାର ଲୋକ, ମୁଁ ତମକୁ ଏକାଟିଆ ଛାଡ଼ିଦେବି ନାହିଁ। ଭିତରକୁ ଯାଅ, ଭଲରେ କହୁଛି, ଭିତରକୁ ଯାଅ, ରତ୍ନ ପଲଙ୍କ ପଡ଼ିଛି, ଶୋଇବ ଚୁପଚାପ, ଅନିଦ୍ରା ହୁଅନି, ଦେହ ଖରାପ ହବ, ଯାଅ। ଭଗବାନ କ'ଣ କରିଗଲା? ଆରେ ବିଚରା, ଇଏ ଛାଡ଼ିଦେବ ନାହିଁ। ନିତ୍ୟ କୃପା ପ୍ରାପ୍ତ, ସମସ୍ତେ ନିତ୍ୟ କୃପା ପ୍ରାପ୍ତ ନୁହନ୍ତି। ଯେଉଁମାନେ ଭଗବାନଙ୍କ ସେବା କରନ୍ତି ମନ ଦେଇ, ଯିଏ ଭଗବାନଙ୍କୁ ଅତି ନିଜର ଭାବନ୍ତି, ଭଗବାନ ତାଙ୍କୁ ହିଁ ଦର୍ଶନ ଦାନ ଦେବେ।
ନହେଲେ ଅନ୍ୟ କାହାକୁ ଦର୍ଶନ ଦାନ ଦିଅନ୍ତିନି। ତେଣୁ ଭଗବାନଙ୍କ ସେବା ଅନେକ ବର୍ଷ ହେଲାଣି କଲାଣି, ନିଷ୍ଠାପର ଭକ୍ତ। ଭଗବାନ ଦର୍ଶନ ଦାନ ଦେବେନି? ଭଗବାନ ଦେଖା ଦେଇଛନ୍ତି। ଭଗବାନ କହିଲେ, ନାଇଁ ବାବା, ଚାଲ ଶୋଇବ, ମୁଁ ପଛକେ ତମକୁ ଏଇଠି ଜଗିକିରି ରହୁଛି, ବାହାରକୁ ଯାଉନି, ରାତିରେ ଭାରି ଚୋର। ଭଗବାନ ଦେଖିଲେ ଏ ଛାଡ଼ିବନି। ଭଗବାନ କହିଲା, ଆରେ ଟିକେ ଛାଡ଼ିଦେ, ମୁଁ ତତେ ବରଂ କ'ଣ ଦଉଛି ସୁନା ଫୁନା ଖଣ୍ଡେ। କହିଲା, ଇଏ କ'ଣ ହବ? ଆରେ ସକାଳୁ ଝାଡ଼ୁ ମାଇଲା ପରେ 50 ଜଣଙ୍କ ଭକ୍ତ ହାତରୁ ଟିକେ ଟିକେ ପ୍ରସାଦ ପାଇଗଲେ ପେଟଟା ପୁରି ଯାଉଛି, କ'ଣ ହବ? ନେଇଯାଅ ବାବା, ତମ ପାଖରେ ତମ ଜିନିଷକୁ ରଖ, ମୁଁ ଏମିତି ଲାଞ୍ଚ ନେଇକିରି କାହାକୁ ଛାଡ଼ି ଦେଇପାରିବି? ଗୋସ୍ୱାମୀ ମହାରାଜ କାଲି ମୋତେ ପଚାରିବେ, ଆମ ଭିତରେ ଯେଉଁ ଠାକୁର ବସିଥିଲା ପଦାକୁ ଯାଇଛି, ତା ସୁନା ଚୋରି ହେଇଗଲା, ତା ରୂପା ଚୋରି ହେଇଗଲା, ଉତ୍ତର କେମିତି ଦେବି? ଦେଖ ଏ ଠେଙ୍ଗା ଭଲରେ କହୁଛି, ବଲା ପୁଲା ଭଳିଆ ଯାଇକିରି ଘର ଭିତରେ ବସ। ଭଗବାନ ତ ଫୁସୁଲିଆରେ ମାଷ୍ଟର। କହିଲେ, ଆରେ ତତେ କ'ଣ ଗୋସ୍ୱାମୀ ମହାରାଜ କହିଥିଲେ? କହିଲେ, ଭିତର ଲୋକକୁ ପଦାକୁ ଯିବାକୁ ଦବୁନି କି ପଦା ଲୋକକୁ ଭିତରକୁ ଆସିବା ପାଇଁ ଦବୁନି। କହିଲେ, ଆରେ ଏକଥା ସିନା କହିଥିଲେ, ଆଉ କହିନଥିଲେ ଯେତେବେଳେ ଭିତର ଲୋକଟା ପଦାକୁ ଯିବ ତାକୁ ସୁରକ୍ଷା ଦେବା ପାଇଁ ତ ଯିବୁ ନା ନାହିଁ? ହେଲା, ହଁ। ଯେତେବେଳେ ମିନିଷ୍ଟର ତାର ସୁରକ୍ଷାକର୍ମୀ ଯିବ ତା ପଛେ ପଛେ ନା। କହିଲେ, ଏବେ ବୁଝିଲୁଟି? ହଁ, ମୁଁ ଯିବି, ମୋ ପଛରେ ଆଗରେ ବାଡ଼ି ଧରି ଧରିକା ଚାଲ, କୋଉଠି ଚୋର ଫୋର ଥିବେ କ'ଣ ଥିବେ, ମୋତେ ସୁରକ୍ଷା ଦେଇ ଦେଇ ପହରା ଦେଇ ଦେଇକା ନେବୁ ନା ନାହିଁ? ଏଥର ଭଗବାନଙ୍କ କଥାରେ ବିଚରା ସରଳ ଭକ୍ତଟି ଭଳିଗଲା। କହିଲା, ହଁ ମହାରାଜ, ତମେ ଚାଲ, ମୁଁ ତମକୁ ସୁରକ୍ଷା ଦେଇ ଦେଇକା ନେବି। ବାଟରେ ଗଲା, ହୁସିଆର ହୁସିଆର, ମହାରାଜ ଯାଉଛନ୍ତି। ବାଡ଼ି ବୁଲେଇ ବୁଲେଇକା ଗଲା। ସମସ୍ତେ ଏ ଚାଲ, ମହାରାଜ ଯାଉଛନ୍ତି। ବାଟ ଆଡ଼େ ଆଡ଼େ ଗଲା, ମହାରାଜ ଏଠି ଖାଲ ଅଛି, ଏଠି ଅଛି। ନିଧିବନ ପାଖରେ ନେଇ ଛାଡ଼ିଦେଲା ପରେ ଦେଖିଲା କୁନି କୁନି ବାଳିକା ମାନେ ସବୁ ସୁନ୍ଦର ବେଶଭୂଷା ଧରି ଆସି ସମସ୍ତେ ପହଞ୍ଚିଗଲେ। ସ୍ଥାନଟି ଅତି ଅପୂର୍ବମୟ ହେଇଗଲା, ଅତି ଦିବ୍ୟମୟ ହେଇଗଲା, ଅତି ଆନନ୍ଦ ମୁଖରିତ ହେଇଗଲା। ଧୀରେ ଧୀରେ ସ୍ୱର୍ଗର ଅପୂର୍ବ ବାଦ୍ୟମାନ ବାଜିବାକୁ ଲାଗିଲା। ଧୀରେ ଧୀରେ ବୃକ୍ଷ ଗୁଡ଼ିକ ସବୁ ନବ ନବ ଯୁବତୀରେ ପରିଣତ ହେଇଗଲେ। ରାସେଶ୍ୱର ମଝିରେ ରହିଲେ ଏବଂ ଦରୁଆନ ବସିଲା ବାଡ଼ି ଧରିକିରି, କ'ଣ ଏ ଜାଗାକୁ କେହି ଆସିପାରେନି, ନା ଭଗବାନଙ୍କ ଡ୍ୟାନ୍ସ ଚାଲିଛି, ମହାରାଜ ଡ୍ୟାନ୍ସ କରୁଛନ୍ତି, କେହି ଆସନି। ଚାରିପଟରେ ଓ ଏମିତି ଇଏ କର, ସେମିତି କର, ଚାରିପଟରେ ବୁଲିକିରି ପହରା ଦେବାକୁ ଲାଗିଲା। ଭଗବାନ ଏତେବେଳେ କ'ଣ କଲେ? କହିଲେ, ରେ ମୂର୍ଖ, ବାଡ଼ି ଫୋପାଡ଼େ, ଆ ତୁ ଟିକେ ଆମ ସାଙ୍ଗରେ। ରାଧାରାଣୀ ସଙ୍ଗେ ନାଚେ ମୁରଲୀ ପାଣି, ରାଧାରାଣୀ ସଙ୍ଗେ ନାଚେ ମୁରଲୀ ପାଣି, ରାଧାରାଣୀ ସଙ୍ଗେ ନାଚେ ମୁରଲୀ ପାଣି, ରାଧାରାଣୀ। ଆହା କି ସୁନ୍ଦର ଦିଶେ, ଆହା କି ସୁନ୍ଦର ଦିଶେ ତ୍ରିଭଙ୍ଗୀ ଠାଣି, ନୟନ ଦିଣି ବାଙ୍କ ଚାହାଣୀ, ରାଧାରାଣୀ ମୁରଲୀ ପାଣି, ରାଧାରାଣୀ ସଙ୍ଗେ। ଯେତେବେଳେ ନାଚ ଆରମ୍ଭ ହେଇଛି, ସମସ୍ତେ ନୃତ୍ୟରତ ଥିଲାବେଳେ ଭଗବାନ କ'ଣ କଲେ? ଟାଣି ନେଇଗଲେ। କହିଲେ, ଆରେ ମୂର୍ଖ, ଆଉ ସମୟ ମିଳିବ? ଘରେ ଶୋଇଛୁ, ମୋହ ମଦ ନିଶା ଘରେ ଶୋଇଥିବି ଅଚେ ତାରେ, ରୁଣୁ ଝୁଣୁ ତୁମ ଚରଣ ନୂପୁର ଶବଦେ ଭାଙ୍ଗିବ ଘୁମ, ମୁଁ ଯେ ଆଶାରେ ଗଣୁଛି ଦିନ। ଆଉ ଏ ସମୟ ମିଳିବ ଘରେ ଆରାମ କରି ଶୋଇବୁ? ହଁ, ବିଭିନ୍ନ କାମରେ ଯିବୁ? ହଁ, ଶୀଘ୍ର ଶୀଘ୍ର ପଳେଇଆ, ସମୟ ତତେ ଅପେକ୍ଷା କରିବ ନାଇଁ। ତୁ ଯେଉଁଦିନ ଭଗବାନଙ୍କ ଲୀଳାରୁ ବିଚ୍ୟୁତ ହେଇଗଲୁ, ସେଦିନ ତୋ ଦୁର୍ଭାଗ୍ୟ। ହଁ, ମର୍ତ୍ତ୍ୟରେ ଭଗବାନଙ୍କ ରାସ କୋଉଟା? ସତ୍ସଙ୍ଗ। ସତ୍ସଙ୍ଗ ହିଁ ମର୍ତ୍ତ୍ୟର ଦିବ୍ୟ ରାସ ରସମୟ। ଶ୍ରୀକୃଷ୍ଣଙ୍କ ସହିତ ଏକାକାର ହେବାର ଗୋଟିଏ ସୁନ୍ଦର ପନ୍ଥା ହେଲା ସତ୍ସଙ୍ଗ। ଯେଉଁମାନେ ସତ୍ସଙ୍ଗରୁ ବଞ୍ଚିତ, ସେମାନେ ଧର୍ମରୁ ବଞ୍ଚିତ, ଭଗବାନଙ୍କ ଠାରୁ ବଞ୍ଚିତ, ମନେ ରଖନ୍ତୁ। ତେଣୁ ଭଗବାନ କ'ଣ କଲେ? ଟାଣି ନେଇ ଆଇଲେ। କହିଲେ, ଆସେ। ଦିବ୍ୟ ଭାବରେ ସମସ୍ତେ ଭାବିତ ହେଉଥିଲା ବେଳେ ଏଥର ମଧ୍ୟ ଚୌକିଦାର ମହାରାଜ ବି ନାଚିବାକୁ ଲାଗିଲେ। କାରଣ ଲୀଳାରେ ଯେତେବେଳେ ପ୍ରବେଶ କରିବେ, ତିନୋଟି ଜିନିଷକୁ ଭୁଲିବେ। ସତ୍ସଙ୍ଗରେ ବସିଲା ବେଳେ କ'ଣ ତିନୋଟି ଜିନିଷ ଭୁଲିବାର ଅଛି? ଦେହ, ମନ, ପ୍ରାଣ। ଯଦି ତିନିଟା ତମର ରହିଲା, ଦେହ ଜ୍ଞାନ ଯଦି ରହିଲା, ମୁଁ ଦେହ, ଇଏ ନାରୀ, ଇଏ ପୁରୁଷ, ଇଏ ଭଲ, ଇଏ ମନ୍ଦ, ଦେହ ଜ୍ଞାନକୁ ପାସ୍ କରିବା ପାଇଁ ପଡ଼ିବ। ମନକୁ ସମ୍ପୂର୍ଣ୍ଣ ନିର୍ବିଷୟ କରି ଭଗବାନଙ୍କୁ ମୟ କରିବା ପାଇଁ ପଡ଼ିବ। ଆଉ ମନରେ କୁଟିଳତା ଆଣିବା ପାଇଁ ପଡ଼ିବନି। କାହାରି ଛବି ଆଉ ମନ ଭିତରେ ନଥିବା ଦରକାର। ଦେହ, ମନ, ପ୍ରାଣ, ବଞ୍ଚିଛ କି ମରିଛ ଏ ଜ୍ଞାନ ବି ରହିବନି। ସମ୍ପୂର୍ଣ୍ଣ ଭାବମୟ ଜଗତରେ ପ୍ରବେଶ କଲେ ଭଗବାନଙ୍କ ରସ ଟିକେ ଆସ୍ୱାଦନ ହେବ, ନହେଲେ ଭିତରକୁ କିଛି ଯିବନି। ସେମିତି ଗୁଣ୍ଡା ଭଳିଆ ବସିଥିବ, ପୁଣି ଗୁଙ୍ଗା ଭଳିଆ ଚାଲିଯିବ, ଏତିକି ଟିକେ ରସ ନେଇପାରିବ ନାହିଁ। ଦେହ ମନ ପ୍ରାଣ କରି ସମର୍ପଣ, ଅବିଚାରେ କରେ ଆଦେଶ ପାଳନ। କେବଳ ଭଗବାନ, ଆଉ କିଛି ନାହିଁ, ଆଉ କିଛି ପାଇଁ ନାହିଁ। ତେଣୁ ସତ୍ସଙ୍ଗ ହେଉଛି ଏଇଆ, ତିନୋଟି ଜିନିଷକୁ ଭୁଲିବା ପାଇଁ ପଡ଼ିବ। କାହାଠାରୁ ଜନ୍ମ ହେଇଥିଲ, କେଉଁଠି ଅଛ, କିଏ ତୁମର କିଏ ନାହିଁ, ଏଠି ନାହିଁ, କେବଳ ମନରେ ଭଗବାନ ଆଉ ଭଗବାନ। ତେଣୁ ସମସ୍ତେ ଯେତେବେଳେ ଦିବ୍ୟ ଭାବରେ ନାଚିଲେ, ଚୌକିଦାର ମହାରାଜ ବି ତାଙ୍କ ସାଙ୍ଗରେ ଟିକେ ନାଚିଲେ। ବହୁତ ଆନନ୍ଦ ଲାଗୁଥିଲା ଦୃଶ୍ୟ ସବୁ ଦେଖି, ଭଗବାନଙ୍କର ଦିବ୍ୟ ନୃତ୍ୟ। ଭଗବାନ କହିଲେ, ଆରେ ସରିଗଲା ସରିଗଲା, ଚାଲ ସିଆଡ଼େ ପୁଣି କ'ଣ ହେବ, ମଙ୍ଗଳ ଆଳତୀ ହେବ, ପଳେଇ ଆସିବେ ପଣ୍ଡା ନା ନାହିଁ, ତା ପୂର୍ବରୁ ଯିବା ପାଇଁ ପଡ଼ିବ। ଚୌକିଦାର କହିଲା, ହଁ ପ୍ରଭୁ, ମୁଁ ଏଥର ପୁଣି ବାନ୍ଧିଲା ଠେକା, ପୁଣି ବାଡ଼ି ଧରି ହୁସିଆର ହୁସିଆର ମହାରାଜ ଯାଉଛନ୍ତି। ପୁଣି ଆସିଲା, ଭଗବାନଙ୍କ ଗେଟ୍ ଫିଟେଇ ଦେଲା। ଭଗବାନ ଯାଇକିରି କ'ଣ କଲେ, ଚୁପ୍ ତାରେ ସବୁ କାଢ଼ି କୁଢ଼ି ଦେଇ ଯେମିତି ପଣ୍ଡା ଘୋଡ଼େଇ ଥିଲେ, କହିଲେ ସେମିତି ମୋତେ ଘୋଡ଼େଇ ଦିଏ, ନୁଗା ଟିକେ ଏପଟ ସେପଟ ନ ହଉ, କହିବ ଇଏ କୁଆଡ଼େ ପଳେଇ ଯାଇଥିଲେ। ଫୁଲ ଯୋଉଠି ଯୋଉଠି ଥିଲା ସବୁ ଯାହା ଯାହା ଥିଲା ଚୁପଚାପ ଘୋଡ଼େଇ ଗାଡ଼େଇ ଦେଇ ଚୌକିଦାର କହିଲା, ଚୁପ୍ ତାରେ ଶୁଅ, ରାତି ନିଦ୍ରା ହେଇଛ। କବାଟ ବନ୍ଦ କରିକିରି ଆସି ପଦାରେ ପହଞ୍ଚିଗଲା। ସକାଳ 5ଟା ବେଳେ ମଙ୍ଗଳ ଆଳତୀ ହେବ, ସେଇପାଇଁ ବାଙ୍କବିହାରୀ ପାଖରେ ମଙ୍ଗଳ ଆଳତୀ ନାହିଁ। 5ଟା ବେଳେ ମଙ୍ଗଳ ଆଳତୀ ହେବ। ପହଞ୍ଚିଗଲେ ପଣ୍ଡା ମଙ୍ଗଳ ଆଳତୀ କରିବା ପାଇଁ। ଚୌକିଦାର ବାଡ଼ି ଧରି ଗଲେ, ଏଇ ହୁସିଆର, ଅନ୍ଦର ନେଇ ଘୁସେଙ୍ଗେ। କ୍ୟୁଁ ନା ଭଗବାନ ରାତି ସାରା କ'ଣ କରିଛନ୍ତି? ନାଚିଛନ୍ତି, ଅନିଦ୍ରା ହିଁ। ଏଇ ଜଷ୍ଟ 5:30 ବାଜିବା ପାଇଁ 15 ମିନିଟ୍ ଥିଲା, ବୁଢ଼ା ଶୋଇଛି, ଉଠାଅ ନାହିଁ। ପଣ୍ଡା ଯେତେ କହିଲେ ଭିତରକୁ ଯିବ, କହିଲା ଗଲେ ଦେଖ ବାଡ଼ି, ମହାରାଜ ମନା କରିଛନ୍ତି ଭିତରକୁ ଏବେ କାହାକୁ ଛଡ଼ାଯିବ, ସାଙ୍ଗେ ସାଙ୍ଗେ ନିଦ ଯାଇଛନ୍ତି, ଏବେ ତାଙ୍କୁ ଡିଷ୍ଟର୍ବ କର ନାହିଁ। ଗୋସ୍ୱାମୀ ମହାରାଜ ଜାଣିଲେ ଯେ କି ସେଦିନ ଯିଏ ଥାଳି ନେଇ ଭୋଗ ନେଇକିରି ଦେଇଥିଲେ ଆକୁ, ଆଜି ବି ମଧ୍ୟ ତାକୁ ଦର୍ଶନ ଦାନ ଦେଇଛନ୍ତି। ଆଉ ସାହସ କଲେନି ମଙ୍ଗଳ ଆଳତୀ କରିବା ପାଇଁ। ନା ବାବା, ସବୁ ଥୁଆ ହେଲା, ପୁଣି ସୂର୍ଯ୍ୟ କିରଣ ପଡ଼ିଲା। ଏବେ ପଚାରିଲେ, ଭଗବାନଙ୍କ ନିଦ ଭାଙ୍ଗିଲାଣି? ଏବେ ଚୌକିଦାର କହିଲା, ହଁ ଭାଙ୍ଗିଗଲାଣି। କାହିଁକି ନା ଭକ୍ତ ଭଗବାନଙ୍କ କଥା କେବଳ ଭକ୍ତ ହିଁ ଜାଣେ, ଆଉ କେହି ଜାଣେନି। ଅନୁଭବ ହେଉଥିଲା ଏବେ ଭଗବାନଙ୍କ ନିଦ କମ୍ପ୍ଲିଟ୍ ହେଇ ଯାଇଛି। ଖରା ପଡ଼ିଲା, ମନ୍ଦିର ଖୋଲା ହେଲା, ଗଲାବେଳକୁ ଭଗବାନଙ୍କ କାର୍ଯ୍ୟକ୍ରମ ହେଲା। ସେଇଦିନ ଠାରୁ ଏଥର ନିତ୍ୟ ସେବକ ଭାବରେ ନିଯୁକ୍ତ ରହିଗଲେ ଚୌକିଦାର। କାହା ପାଇଁ ନା ଭଗବାନଙ୍କ ପାଖରେ। ଶେଷରେ ଭଗବାନଙ୍କ ସେବାରେ ନିଜକୁ ଅର୍ପିତ କରି ଭଗବତ ରାଜ୍ୟକୁ ଗମନ କଲେ। ବୋଲାନନ୍ଦକନ୍ଦ ଭଗବାନ କି, ରାଧାରାଣୀ କି, ଆନନ୍ଦ ଏକବାର।
एक बार हरि बोले। जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैयालाल की, राधा रानी की, सियावर रामचंद्र की, पवनपुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଆନନ୍ଦ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।